ॐ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମಂ ବତ୍ପାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣମ୍। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୁଣ୍ୟଃ ପ୍ରଜ୍ୱଳିତୋ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦ୍ୱେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ମହନୀ କର୍ଣ୍ଣେନ ବେଳାକୁଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବେରଣ ନଦୀ ଯତ୍କର୍ଣ୍ଣୋଧାରୋ ହରିः। ପାରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈରः ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନଂ ଯୋଗୀର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷଦେ ଗାୟन्ति ଯଂ ସାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେତ ପ୍ରୟତଃ ପୁମାନ୍ ବିଷ୍ଣୁं ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସା ଜଳସ୍ନାନ ଦିନେ ଦିନେ ସକୃତ ଗୀତାମ୍ବସୀ ସ୍ନାनं ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିं ମନ୍ୟୈ ଶାସ୍ତ୍ରବିସ୍ତ୍ରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁଭକ୍ତ୍ରାଦ୍ ବିନିଃସୃतं। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकशास्त्रं देवकीपुत्रगीत मेको देव देवकीपुत्र एव एको मन्त्र तस्य नामानि जानि कर्माप्येकं तस्य देवस्य सेवा। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्या महाकालम् ओङ्कारं ममलेश्वरं परल्यां वैद्यनाथं च डाकिन्यां भीमाशङ्करं सेतुबन्धे तु रामेशं नागेशं दारुकावने वाराणस्यां तु विश्वेशं त्र्यम्बकं गौतमीतटे हिमालये तु केदारं घृष्णेश्वर च शिवालये। एतानि ज्योतिर्लिङ्गानि सायं प्रातः पठन् नरः सप्तजन्मं कृतं पापं स्मरणेन विनश्यति। चतुर्भुजो जगन्नाथः कण्ठशोभितकौस्तुभः पद्मनाभवेदगर्भो चन्द्रसूर्यो विलोचनः जगन्नाथ लोकनाथो नीलाद्रिसुवरो हरिः दीनबन्धुर्दया सिन्धु कृपालुर्जनरक्षकः। जगदानन्दकन्दाय प्रणन्तार्ति हराय च नीलाचल निवासाय ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ଧାମ ବା ଶ୍ରୀକ୍ଷେତ୍ର ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁ ବାଣୀ କି ଅର୍ଜୁନଙ୍କ ମାଧ୍ୟମରେ ସାରା ବିଶ୍ୱରେ ଆସୁଥିବା ବା ଭାରତ କୁହନ୍ତୁ, ସାରା ପୃଥିବୀ ମର୍ତ୍ତ୍ୟମଣ୍ଡଳକୁ ଯେତେ ମନୁଷ୍ୟମାନେ ଜନ୍ମଗ୍ରହଣ କରି ଆସିଥିଲେ, ଆସିବେ ଏବଂ ଆସିଛନ୍ତି ମଧ୍ୟ, ସମସ୍ତଙ୍କର ଆତ୍ମ ଉଦ୍ଧାର ପାଇଁ ଏ ମହାନ ଉପଦେଶ ଥିଲା, ଯାହାକି ଦ୍ୱାପର ଯୁଗର ଅନ୍ତିମ ସମୟ କୁରୁକ୍ଷେତ୍ର ରଣପ୍ରାଙ୍ଗଣରେ ମହାଭାରତ ଯୁଦ୍ଧର ଅବ୍ୟାହତି ପୂର୍ବରୁ ଅର୍ଜୁନଙ୍କ ମନରେ ଜାଣି ଶୁଣି ଭଗବାନ ଗୋଟେ କୌଟୁମ୍ବିକ ମୋହ ଜାଗ୍ରତ କରିଲେ। ଦେଖନ୍ତୁ, କୌଟୁମ୍ବିକ ମୋହ ଯେତେବେଳେ ସେ ଜାଗ୍ରତ ହୋଇଛନ୍ତି, ଅର୍ଜୁନଙ୍କ ଦେହରେ ଜାଗ୍ରତ ହେଲା, ସେତେବେଳେ ଅର୍ଜୁନଙ୍କ ଏଟା ଭଗବାନଙ୍କର ଲୀଳା ଥିଲା, ଅର୍ଜୁନଙ୍କ ଅଜ୍ଞାନୀ ନଥିଲେ। ତେଣୁ ସେ ଯେତେବେଳେ ଜାଗ୍ରତ ଅବସ୍ଥାକୁ କୌଟୁମ୍ବିକ ମୋହ ଜାଗ୍ରତ ହେଲା, ସେ ପଚାରିଲେ ଭଗବାନଙ୍କୁ, ବୋଲେ ପ୍ରଭୁ, ଏ ଯେଉଁ ଅଛନ୍ତି ଦେଖ, ପିଲାବେଳକୁ ପିତାମହ ଭୀଷ୍ମ ମୋତେ ହାତ ଧରିକି ବାଟ ଚଲେଇବା ଶିଖିଲେ, ଜ୍ଞାନ ଉପଦେଶ ସବୁ ଦେଲେ। ଦ୍ରୋଣାଚାର୍ଯ୍ୟ ଯିଏକି କୂଳଗୁରୁ ଦ୍ରୋଣାଚାର୍ଯ୍ୟ କେମିତି ଯୁଦ୍ଧ ବିଦ୍ୟା ଶିଖେଇଲେ, କେମିତି ସେ ଚକ୍ରବ୍ୟୁହ ହଉ, ଯାହାକି ଯେଉଁ ଯୁଦ୍ଧ ବିଦ୍ୟା କୌଶଳ ସିଏ ଶିଖେଇଲେ। କାଠୁ କ'ଣ ମୁଁ, ଏମାନେ ହେଉଛନ୍ତି ପୂଜ୍ୟ ଗୁରୁ ଗୁରୁଜନ, ଏମାନଙ୍କୁ ସଦ୍ୟ ମୁଁ ହତ୍ୟା କରିବି, ଯୁଦ୍ଧ କ୍ଷେତ୍ରରେ ରକ୍ତ ରଞ୍ଜିତ କରିଦେବି ତାକୁ, ତା କାହାର ଧର୍ମପତ୍ନୀ ବିଧବା ହେବ, କିଏ ମା ଛେଉଣ୍ଡ ହେଇଯିବ, କିଏ ପୁଅ ଛେଉଣ୍ଡ, କିଏ ଯେଉଁ କହନ୍ତି ଆଣ୍ଠୁଗୁଡ଼ି ହେଇଯିବ, ଏସବୁ ପାପ ମୋତେ ଲାଗିବ, ମୁଁ ଏମାନଙ୍କୁ ମାରିବି ନାହିଁ। ଅର୍ଜୁନଙ୍କ ମନରେ ଯେଉଁ କୌଟୁମ୍ବିକ ମୋହ ଜାଗ୍ରତ, କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିରୁ ଏଇଟା ଆମ ପାଇଁ ହୋଇଥାନ୍ତା। ଧର ମୁଁ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ମୁଁ କାହାକୁ ହାଣି ମାରିକି ଟଙ୍କା ପଇସା ଆଣିବି, ଏଇଟା ମୋ ପାଇଁ ଉପଯୁକ୍ତ ନୁହଁ। ଯେହେତୁ ସେ ରାଜ୍ୟ ରକ୍ଷା କରିବା ଥିଲା କ୍ଷତ୍ରିୟମାନଙ୍କର କର୍ମ, ସେ ତତ୍କାଳୀନ ସମୟରେ ସାରା ପୃଥିବୀ ଭାରାକ୍ରାନ୍ତ ଥିଲା ଏ ଦୁଷ୍ଟମାନଙ୍କ ଦ୍ୱାରା। ତେଣୁକରି ଏ ଦୁଷ୍ଟକୁ ସଂହାର କରିବା ପାଇଁ ଭଗବାନଙ୍କର ଯେଉଁ ଲୀଳା ଥିଲା, ସେଇ ଲୀଳାରେ ସେ ଜନ୍ମ ମୃତ୍ୟୁ ଚକ୍ରଟାକୁ ସେ ବୁଝେଇଦେଲେ ଯେ ବାପ ଏ ଅର୍ଜୁନ, ଏଇ ଯେଉଁ ସଂସାରରେ ତ ଜନ୍ମ, ମାରିବା, ମରିବା, ଏ ଦୁଇଟା ହେଉଛି ପ୍ରଥମ ଗୀତାର ଅର୍ଜୁନଙ୍କର ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଉତ୍ତର ଥିଲା ଭଗବାନଙ୍କର ଦ୍ୱିତୀୟ ଅଧ୍ୟାୟର ଏକାଦଶ ଶ୍ଲୋକ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଅଗତାଂଶ୍ଚ ଗତାସୂନ ଅଗତାଂଶ୍ଚ ନାନୁ ଶୋଚନ୍ତି ପଣ୍ଡିତା। ହେ ଅର୍ଜୁନ, ଯେଉଁମାନେ ମରି ଦେହତ୍ୟାଗ କରିଯାଇଛନ୍ତି ବା ଯେଉଁମାନେ ଦେହତ୍ୟାଗ କରିନାହାନ୍ତି, ଏମାନଙ୍କ ପାଇଁ ଆମେ ବୃଥା ଶୋଚନା କରୁଛେ। ମା ଗର୍ଭରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କେଉଁ ଭାଇ ଭଉଣୀ ମା ମାନେ କାହିଁ ବିଚାର କଲେ ଆପଣ ଏବେ କ'ଣ କରିପାରିବେ? ଜଣେ ମାତୃଗର୍ଭରେ ଗୋଟେ ସନ୍ତାନ ଅଛି, ଆପଣ ତା ପାଇଁ କ'ଣ କରିପାରିବେ? କିଛି ନାହିଁ। କଥା ପଡ଼ିଲେ ବଡ଼ ହେଲେ ବୋଧେ କ'ଣ ନ କରିଛି ମୁଁ ତତେ 10 ମାସ ଧରିଛି ଧରିଛି ଏକା, କିନ୍ତୁ ଯାହା କରିବା ଲୋକ ଭଗବାନ କରନ୍ତି। ଯିଏ ମାତୃଗର୍ଭରେ ଆମକୁ 10 ମାସ କାଳ ସୁରକ୍ଷା ଦେଇଥିଲେ, ସିଏ ବର୍ତ୍ତମାନ ମଧ୍ୟ ସୁରକ୍ଷା ଦେଉଛନ୍ତି। ଆମେ ବୃଥା ଚିନ୍ତା କରୁଛୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲେ ଏମିତି ହେଇଗଲା, ସେଇଟା ସେମିତି କଲେ ସେମିତି ହେଇଗଲା। ନାଇଁ ନାଇଁ, ଆମର କର୍ତ୍ତବ୍ୟରେ ଭୁଲ ହେଉଛି। ଆମର ଯିବା ଆସିବା ପଥ ଆମର ଯେଉଁଟାକି ସିଷ୍ଟମେଟିକ୍ ଅଛି, ଲ ଆଣ୍ଡ ଅର୍ଡ଼ର, ଆମେ ସେ ଅନୁସାରେ ଚଲୁନେ। ଶାସ୍ତ୍ରୀୟ ନିର୍ଦ୍ଦେଶ ଅନୁସାରେ ଯଦି ନ ଚଳିବା ବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ନ ଚଳିଲେ, ନିଶ୍ଚୟ ଆମେ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଅର୍ଜୁନଙ୍କୁ ସେଇ ଜାଗାରେ କହିଲେ ଯେ ତମ ଯେଉଁ କ୍ଷତ୍ରିୟ ଯୁଦ୍ଧ କରିକି ତମ ରାଜ୍ୟ ସୁରକ୍ଷା ଦେବ, ବର୍ତ୍ତମାନ ପୁରା ଅରାଜକତା ହେଇଯାଇଛି, ଯେହେତୁ କିଏ କାହା ଲୁଣ୍ଠନ ମାନେ ଭରା ସଭା ପରେ ଗୋଟେ ରାଜାଙ୍କର ଯିଏ ପାଞ୍ଚ ପାଞ୍ଚ ଜଣ ପତି ସେଠି ଅଛନ୍ତି, ଧର୍ମ ଧୁରନ୍ଧର ଯୁଧିଷ୍ଠିର ମହାରାଜ, ମଧ୍ୟମ ପାଣ୍ଡବ ଅର୍ଜୁନ ଅଛନ୍ତି, ଇଏ ମାନେ ଅଛନ୍ତି ବୀର ଭୀମସେନ, ଯିଏକି ପ୍ରବଳ ପରାକ୍ରମୀ ଭୀମ ଅଛନ୍ତି, ଜ୍ଞାନୀ ଅଛନ୍ତି ସହଦେବ, ଗୁଣୀ ଅଛନ୍ତି ନକୁଳ, ଇଏ ସବୁ ପାଞ୍ଚ ଜଣ ଯାହା ଧର୍ମରେ ଅଛନ୍ତି, ଦ୍ରୌପଦୀ ମା ଯାଜ୍ଞସେନୀ, ମା କୁନ୍ତି, କିଏ କାହାକୁ ଉଣା ନେଇ। ତଥାପି ଏତେ ସମସ୍ତଙ୍କ ପାୱାର ଥାଇକି ମଧ୍ୟ ତାଙ୍କ ଧର୍ମପତ୍ନୀ ବିବସ୍ତ୍ର କରାହେଲା। ତ ଭରା ସଭା ଉପରେ ସମସ୍ତେ ନୀରବ ହେଲେ, ପାଟି ଫିଟେଇଲେ। ଆଜିକାଲି କିଏ କହିବ? ଟିକେ ଗଲେ ତତେ ପଚାରିଲି, ଏ ତତେ ଦିଟା ଲଢ଼ାଇ ଏମିତି କହିବି କି? ସେ ତତ୍କାଳୀନ ମଧ୍ୟ କାହିଁ କହିଲେନି ଯେ ପାପର ଭାରଟା ସମସ୍ତେ ଜାଣିଛନ୍ତି, ସପ୍ତରଥୀ ମାନେ ଜ୍ଞାନୀମାନେ ସେତେବେଳେ ଜାଣିଛନ୍ତି ଯେ ଦୁର୍ଯ୍ୟୋଧନ ଏ ପ୍ରକାର ପାପ ନ କଲେ ତାର ଅନ୍ତିମ ସମୟ ହେବନି, ତେଣୁ ତାକୁ ଛାଡ଼ିଦିଅ। ସେସବୁ ସମସ୍ତେ ନୀରବ ହେଇଯାଇଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମେ କ୍ଷେତ୍ରାଧିପତି ବଡ଼ ବଡ଼ ଏଇ ଯେଉଁ କ୍ଷେତ୍ରର ଅଧିପତି ବଡ଼ ଠାକୁର ଭଗବାନ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ସୁଦର୍ଶନ ଭଗବାନଙ୍କ ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ଦେବଦେବୀମାନଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ତତ୍ ସହିତ ବ୍ରାହ୍ମଣ, ବୈଷ୍ଣବ, ଯତି, ସନ୍ନ୍ୟାସୀ, ଲଘୁଜନ, ଗୁରୁଜନ, ଭକ୍ତବୃନ୍ଦ, ସନ୍ଥ ମହାପୁରୁଷ ଏବଂ ଜଡ଼ ଚେତନ ଏବଂ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଶ୍ରୀ ଚରଣ ତଳେ ନତମସ୍ତକ ହୋଇ ଆରମ୍ଭ କରୁଛି ଭଗବାନଙ୍କର ଗୀତାର ରୂପକ ମହାନ ଉପଦେଶ। ଆଜ୍ଞା, ବିଷ ଖାଇବା ପାଇଁ ବାଲ୍ଟିରେ ବିଷ ଲୋଡ଼ା ନାହିଁ।
କି ନିଆଁ ମାଡ଼ିବା ପାଇଁ ଥିଲେ ନିଆଁ ହୁଳାଟେ ହେବ ଲୋଡ଼ା ନାହିଁ ଗୋଟେ ତୁଳା କଥା ପୋଡ଼ିବାକୁ, ସେମିତି ପାପ କ୍ଷୟ କରିବା ପାଇଁ, ଆତ୍ମା ଉଦ୍ଧାର ପାଇଁ ଗୀତାର ଗୋଟିଏ ଶ୍ଲୋକ ଯଥେଷ୍ଟ। ଗୀତାୟାଂ ଶ୍ଲୋକ ପାଠିନ ଗୋବିନ୍ଦଂ ସ୍ମୃତି କୀର୍ତ୍ତନାଥ ସାଧୁ ଦର୍ଶନ ମାତ୍ରେଣ ତୀର୍ଥଂ କୋଟିଂ ଫଳଂ ଲଭେତ। ଆମେ କେତେ ତୀର୍ଥ ବୁଲୁଛେ, କିନ୍ତୁ ଗୋଟିଏ ତୀର୍ଥ, ଗୋଟିଏ ଶ୍ଲୋକ ଯଦି ଗୀତାର ପାଠ କରିବେ, ଗୋଟିଏ ତୀର୍ଥର ଫଳ। କିନ୍ତୁ ଯିଏ ବୋଲେ ହଁ ବୋଲିଦେଲେ ହେଇଯାଉଛି, ଲୋକ ବୋଲି ଯାଇ ଗାଡ଼ି ମଟର କରି ଚାରି ଧାମ ବୁଲୁଛନ୍ତି, ଚାରି ଧାରେ ବାପ ଲେଖା ହେଇଛି, ଏମିତି ମଧ୍ୟ କେତେ ଡୁପ୍ଲିକେଟ୍, ଯେହେତୁ ସେଥିପାଇଁ ସେଲ୍ଫ କନଫିଡେନ୍ସର ଅଭାବ। ତେଣୁ ଅର୍ଜୁନଙ୍କ ମନରେ ଯଦି କୌଟୁମ୍ବିକ ମୋହ ଜାଗୃତ ହେଇଛି, ସେତେବେଳେ ଭଗବାନ ତାଙ୍କୁ ଗୀତାର କହିଲେ, ଉପଦେଶ ଦେଲେ। ସେତେବେଳେ ଅର୍ଜୁନ ମଧ୍ୟ ବିଚାର କରି କହିଲେ ଯେ ଶିଷ୍ୟସ୍ତେହଂ ସାଧିମାଂ ତାଂ ପ୍ରପନ୍ନ। ନିଜେ ଭଗବାନଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କଲେ। ବୋଲେ ପ୍ରଭୁ, ଇଏ ଯେଉଁ ପରିସ୍ଥିତି ଏବେ ଜଟିଳ ପରିସ୍ଥିତି, ମାନେ ମାମୁଁ, ଶଳା, ଶ୍ୱଶୁର, ସମ୍ବନ୍ଧୀ, ବନ୍ଧୁ ବାନ୍ଧବ, ସଙ୍ଗାତ ଭାଇ, ସଙ୍ଗାତ ମା, ଏ ସଙ୍ଗାତ ମଉସା ସବୁ ଅଛନ୍ତି ଏପଟେ, କାହାକୁ ମାରିବି ହାଣିବି, ସେ ପଇସା ଆଣିଲେ କାଲିକି ରଙ୍ଗୀନ ଦେବି, ଏସି ଗାଡ଼ି ମଟର ଏବେ ଯାହା ଅଛି, ତତ୍କାଳ ଯେଉଁ ଭୋଗ ସାମଗ୍ରୀ ଥିଲା ତାହା ଆଣିଥାନ୍ତେ, ଖରିଦ କରିଥାନ୍ତେ। ବଡ଼ ବଡ଼ ଆପାର୍ଟମେଣ୍ଟ ତ ନଥିଲା, ବଡ଼ ବଡ଼ ସେତେବେଳେ ଥିଲା ରାଜମହଲ କରିଥାନ୍ତେ। ସେ ପଇସା ମୋର ଏଇଟା ଆବଶ୍ୟକ ନାହିଁ ବୋଲି ଯେଉଁ ଭାବୁଥିଲେ, ଭଗବାନଙ୍କ ପାଖରେ ଶରଣ ପଶିଲେ। ଭଗବାନ କହିଲେ, ଦେଖ, ତମେ ଯୁଦ୍ଧ କଲେ, ସେ ଅର୍ଜୁନ ଏମିତି ଆଗରୁ କହିଛନ୍ତି, ହାରିବା ଜିତିବାରେ ଆମର ହାତରେ, ତମର କର୍ତ୍ତବ୍ୟ ହେଉଛି ତମେ କର୍ମ କରିବ, ଫଳ ଆଶା ଛାଡ଼ିବା ପାଇଁ ପ୍ରଥମ ରୂପ ଦେଲେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। କୃଷକ ଭାଇ ଜଣେ ଏବେ ଆଷାଢ଼ ଜ୍ୟେଷ୍ଠ ମାସ, ଆସନ୍ତା ମାସ, ଚଳନ୍ତି ମାସରେ ଅକ୍ଷି ତୃତୀୟା ଅକ୍ଷି ମୁଠି ବୁଣା ହେବ ଆଜ୍ଞା। ଯେଉଁ କୃଷକ ଭାଇମାନେ ସବୁ ତାଙ୍କ ବିଲ ବାଡ଼ିକି ସଜାଡ଼ା ସଜଡ଼ି ସବୁ କଲେ, ଯଦି ଯିଏ ନ କରିଛି, ଅଳସୁଆ ହେଇକି ରହିଲା, ତାର ସବୁ ପରସୁରା ଯାକର ଯିବ। କାହିଁକିନା କର୍ତ୍ତବ୍ୟ କର୍ମ ଅଛି, ବର୍ଷା ହଉ କି ନ ହଉ, ତାଙ୍କ ଦି ଓଡ଼ ନା କ'ଣ କହନ୍ତି, ଆମର ତ ଜମିବାଡ଼ି ନାହିଁ ଆଜ୍ଞା, ଜାଣିପାରିବିନି, କିନ୍ତୁ ଶୁଣିଛି ଦି ଓଡ଼ ମାରିଦେବେ, ଯାହା ଥିବ ନାମ ନା କାଗଜପତ୍ର ଗଛ ସବୁ ନିଆଁ ମାରିଦେବେ। ପୋଡ଼ୁ ଚାଷ ଭଳିଆ ତାକୁ କରିକି ବିଲ ବାଡ଼ି ତାକୁ ସାଜ କରିକି ଗୋଟେ କିଆରିଟେ କରିକି ତା ଦେହରେ ବିହନ ବୁଣିବି। ସେ ବିହନଟା ଯେତେବେଳେ ଟାଇମ୍ ହେଲା ବେଳକୁ ବର୍ଷା, ଏମିତି ଯଦି ଯିଏ ପ୍ରକ୍ରିୟାରେ ଆଗରୁ କର୍ତ୍ତବ୍ୟ କର୍ମ କରିଛି, ତାର ଫଳ ହଉ ନ ହଉ, ତମର କର୍ତ୍ତବ୍ୟ କର, ଧାନ ଲଗେଇବା, ତାକୁ ରୋଇବା, ବାଛିବା, ତାପରେ ମହାବାତ୍ୟା ହଉ କି ଭୂମିକମ୍ପ ହଉ କି ମହାନଦୀ ପାଣି ମାଡ଼ିଯାଉ, ତମର କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଫଳ ଆଶା ଆମର ନାହିଁ, କାରଣ ଆମର ଯେଉଁ କର୍ମ କରୁଛେ ସବୁ ଯାକ କର୍ମର ଫଳ ଯେ ଠିକ୍ ରୂପରେ ମିଳିଯିବ ଆମ ଭାବନା ଅନୁସାରେ ତାହା ବୋଲ। ଯେମିତିକି ଦୁର୍ଯ୍ୟୋଧନ ମହାରାଜ ଯୋଉ ଘରଟେ କରିକି ତାଙ୍କୁ ବୋଲାଏ, ବଢ଼ିଆ ଘର, କେତେ ଏସିଠୁ ବଳକା, ଯାଇକି ରହ ବୋଲି ତାଙ୍କ ଭାଇ ପାଞ୍ଚ ଜଣଙ୍କୁ ମାଆଟାକୁ ମାନେ କୁନ୍ତି ମାଆଙ୍କୁ ଷଡ଼ଯନ୍ତ୍ର କରି ରଖି ନିଆଁ ମାରିଦେଲା ଆଜ୍ଞା, ଗୁଡ଼ା କେମିତି ପୋଡ଼ିଯାଉ, ଆଉ ଆମ ନନ୍ ଇଲେକ୍ସନରେ ଆମ ତ ବାଦରେ ଛିଡ଼ା ହେବେନି, ଆମ ବିପକ୍ଷ ପାର୍ଟି ହେଉଛନ୍ତି ସବୁବେଳେ। କିନ୍ତୁ ଭଗବାନଙ୍କ ତ ବିଧିର ବିଧାନ ଅଲଗା। ସିଏ ଅଲମ୍ପରେ ସୁଡ଼ଙ୍ଗ ଖୋଳି ରଖିଥିଲେ ବିଦୁର, ସେ ବାଟେ ସେମାନେ ପଳେଇଲେ। ଆଉ ଜଣେ ପୁରଞ୍ଜନ ପଣ୍ଡା ବୋଲି ଜଣେ ଥିଲେ, ତାଙ୍କର ମା ସହିତ ତାଙ୍କୁ ପାଞ୍ଚ ଜଣ କୋଉଠି ବୁଲି ବୁଲି ଆସିକି ସେଇଠି ଯେ ଏକ୍ସକର୍ସନ୍ କି କୁଆଡ଼େ ଟୁରିଷ୍ଟ ଯାଇଥିଲେ, ତାଙ୍କେ ସେ ଭିତରେ ଥିଲେ। ଶଳା ପୋଡ଼ିକି ମଲେ ଲୋକ, ତାଙ୍କେ ଭାବିଲେ ଯେ ହଁ, ତାଙ୍କେ ମରିଗଲେ। ହେଲେ କର୍ମଟା ଫଳ ତ ହେଲା ନାହିଁ। ଦ୍ରୌପଦୀ ମାଆକୁ ବି ବସ୍ତ୍ର କରୁଥିଲା, ଭଗବାନ 56 କୋଟି ବସ୍ତ୍ର ଦେଲେ, ଫାଲତୁ ହେଲାନି ନାହିଁ ତାର ବିଚାରଟା। ବିଷ ଲଡ଼ୁ ଭୀମକୁ ଦେଲା, ଫାଲତୁ ହେଲାନି। ଯେ କରୁଛେ କର୍ମ ଯେ ଫଳ ମିଳିବ ନ ସେଟା ଭଗବାନ ଫଳଦାତାର କର୍ତ୍ତା ଅଟନ୍ତି ଈଶ୍ୱର, ମାୟା ବଳେ ଆତଯାତ କରନ୍ତି ସଂସାର। ତେଣୁ ଆମର କର୍ତ୍ତବ୍ୟ କର୍ମ କରିବାର ଅଧିକାର। ତେଣୁ ତମ କ୍ଷତ୍ରିୟ ହିସାବରେ ହେ ଅର୍ଜୁନ, ତମ ଯୁଦ୍ଧ କରିବା ତମର କର୍ତ୍ତବ୍ୟ। ଏଇ ଯେଉଁ ଯୁଦ୍ଧରେ ଅଛନ୍ତି, ସେପଟେ 11 ଅକ୍ଷୌହିଣୀ ଯୋଦ୍ଧା, ତମର ଏପଟେ 7 ଅକ୍ଷୌହିଣୀ ଯୋଦ୍ଧା ଅଛନ୍ତି, ଏମାନଙ୍କ ଭିତରେ ଯୁଦ୍ଧଟି ଚାଲିବ। ତେଣୁ ଦେଖ, ବିଚାର କର, ତମେ କ'ଣ କରିବାକୁ ହେବ। ସେଠି ଭଗବାନ ତାଙ୍କୁ ଗୋଟେ ପରେ ଗୋଟେ ଉପଦେଶ ଦେଇକି 18ଟା ଅଧ୍ୟାୟ ଭିତରେ 700 ଶ୍ଲୋକ ଉପଦେଶ ଦେବେ। ତାହେଲେ ଆସନ୍ତୁ, ସିଏ କହୁଛନ୍ତି ଯେ ହେ ଅର୍ଜୁନ, ତମେ ଏବେ ମନା କରୁଛ ମୁଁ ଯୁଦ୍ଧ କରିବିନି। ଆଚ୍ଛା, କରିବନି ଯଦି ଭିକ୍ଷାବୃତ୍ତି କରୁ, ତାପରେ ଭିକ ମାଗି ଆଣି ପିଣ୍ଡାରେ ଏକା ବସିବ ନା ଆଉ କ'ଣ କରିବୁ? ଜଣେ ଭିକ୍ଷାବୃତ୍ତି କଲେ ଯଦି କିଛି ଜଣେ କରୁନି ମାନେ କିଛି ନ କଲେ କେମିତି ଚଳିବ ଆଜ୍ଞା? କୋଉଠି ହେଲେ ଘରକୁ ଗଲେ ତ ଧାନ ପିଣ୍ଡା ଚାଉଳ ଆଳୁ କରିବ, ରୋଷେଇ କରିବା ପାଇଁ ରୋଷେଇ କିଛି ବାକି କରୁଛି। ଗୋଟେ ଫିଜିକାଲ ମାନେ ଯିଏ ବଞ୍ଚିବା ପାଇଁ ଲିଭିଂ ଷ୍ଟାଇଲଟା ପାଇଁ ଆବଶ୍ୟକ ଅଛି ନା କ'ଣ କ'ଣ କରିବାକୁ ପଡ଼େ। ତେଣୁ ଅର୍ଜୁନଙ୍କୁ କହିଲେ ଯେ ତମେ କିଛି କର୍ତ୍ତବ୍ୟ କର୍ମ କରିବାକୁ ତମେ ବାଧ୍ୟ, କାରଣ ମୁଁ ସଂସାର ସୃଷ୍ଟିକର୍ତ୍ତା, ମୋ ଦ୍ୱାରା ମୋତେ କିଛି ମିଳିବାର ଆବଶ୍ୟକତା ନାହିଁ କିମ୍ବା ଅପ୍ରାପ୍ତ ମୋତେ କିଛି ନାହିଁ କି ମୁଁ କିଛି କରିବାର ଆବଶ୍ୟକତା ନାହିଁ। ଏ ବିଶ୍ୱକର୍ମା କହି କାହିଁ ବିଶ୍ୱକର୍ମା ଯଟି ସୁଦାମା ଯେମିତି କରିଥିଲ, ଘର ତିଆରି କରିଥିଲ, ଯେଉଁ ବାବୁରି ବ୍ରାହ୍ମଣ ସେ ଶାସନ ଯିବ, ତାଙ୍କର ଘରଟା ହେଉଛି ବାଡ଼ି ଦୁଇ ପୁଳା ରାତି ରାତି ବୋଲେ ସବୁ ତାଙ୍କୁ ଭଗବାନ ଆସୁଛନ୍ତି, ସେ ବିଶ୍ୱକର୍ମା ଅଛି, ଯାହାର ଯେଉଁଟା ନାହିଁ ବୋଲେ ସେ ଡିପାର୍ଟମେଣ୍ଟଟା ତାଙ୍କୁ ଭଗବାନ ପଠେଇବେ। ତେଣୁ ବର୍ତ୍ତମାନ ଭଗବାନ କହିବାର ଉଦ୍ଦେଶ୍ୟ ତମେ ତମ କର୍ତ୍ତବ୍ୟ କର୍ମ ଟିକେ ଠିକ୍ ଭାବେ କହିଲେ। ଅର୍ଜୁନଙ୍କୁ କହୁଛନ୍ତି କ'ଣ, ମୁଁ କର୍ମ କରିବାର ନଥିଲେ ମଧ୍ୟ ଲୋକ ସଂଗ୍ରହ ଉଦ୍ଦେଶ୍ୟରେ ଲୋକମାନେ ଶିଖିବେ କେମିତି, ଜାଣିବେ କେମିତି? ସନ୍ଧ୍ୟା ଏବେ ଆମେ ଜେଜେବାପା ବାପା ଆମେ ସବୁ ପାହାନ୍ତିଆ ବେଳୁ ସକାଳୁ ଗଲେ ନଦୀ ତୋଠିରେ ବସିବେ, ବିଷ୍ଣୁ ଏମିତି କରି ଚଳୁ କରି ଓମ୍ ବିଷ୍ଣୁ ହୁଁ ବିଷ୍ଣୁ ବିଷ୍ଣୁ କରି ଆଚମନ କରି ଗଙ୍ଗେ ସନ୍ଧ୍ୟା ଗାୟତ୍ରୀ ପ୍ରାଣାୟାମ କରିବେ। ଓମ୍ ନମୋ ସାବିତ୍ରୀ ଜଗଦେବୀ ବୋଲି ଋଷିକୁଲ୍ୟା ନଳରେ ନଦୀରେ ଜଳ ଧାରା ତିନି ଥର ସୂର୍ଯ୍ୟଙ୍କୁ ଦେବେ। ତାପରେ ହରେ କୃଷ୍ଣ ରାମ ଗୋବିନ୍ଦ କରି ଘରକୁ ପାଣି ଢାଳି କରି ଆସି ମହାପ୍ରଭୁ ବସେଇବେ। ତାପରେ ତ 10 ଘଣ୍ଟା 11 ଶାଗଳ ପଖାଳ ଖାଇକି ବସୁଥିଲେ ସେଇ ସମୟରେ। ହେଲେ ସେଇଟା ଥିଲା କର୍ତ୍ତବ୍ୟ କର୍ମ। ଇଏ କର୍ତ୍ତବ୍ୟ କର୍ମ କାରଣ ତାଙ୍କଠୁ ସେମାନଙ୍କୁ ଯିଏ ଦେଖିଥିଲା, ସେମାନେ ଆମ ମଉସା ଏମିତି କରୁଥିଲେ କି କକେଇ କରିଥିଲେ, ଆମେ ତାଙ୍କଠୁ ଅନୁପ୍ରାଣିତ ହେଲେ। ତେଣୁ ଧର୍ମସ୍ୟ ହୀନା ଅଶୁଦ୍ଧି ସମାନ। ଯେଉଁ ଛୁଞ୍ଚି ଛୁଞ୍ଚି ବାଜିବ ବାଜିବ ଛୁଆଞ୍ଚି ହେଇଗଲା, ଗୁଡ଼ା ସବୁ ଆଜ୍ଞା ଧର୍ମର ଯେଉଁଠି ହୀନ ଅଛି ସେଇଟା ଆଜ୍ଞା, ଯେଉଁଠି ଧର୍ମ ପାଇଁ କିଛି ହେଉନି ସେଇଠି ସବୁ ଛୁଆଞ୍ଚି। ଧର ଯେମିତି ଆମେ ବାଟରେ ହାଟେ ଗୋଟେ ଖାଉଛେ, ସିଏ ଛୁଆଞ୍ଚି, ଧର୍ମ ପାଇଁ କିଛି ନାହିଁ। ଯଦି ସେଇଟା ଆଜ୍ଞା କିଏ କରିଥିବ, ଯେଉଁ ଭଗବାନଙ୍କର ଯେଉଁ ନାମ କୀର୍ତ୍ତନରେ କହୁଛନ୍ତି ଆନନ୍ଦ ବଜାର, ସେ ଭାତ ଡାଲମା ହଉ ସାରୁ ଦେଶୀ ଆଳୁ କଞ୍ଚା କଦଳୀ ପଡ଼ୁଥାଉ ବୋଇତାଳୁ ପଡ଼ିଥାଉ, ସେ ଆନନ୍ଦ ବଜାର କି ସେ ଧର୍ମ ଉଦ୍ଦେଶ୍ୟ ରହିଛି, ସେଇଠି କିଛି ପାପ ଲାଗିବନି। କିନ୍ତୁ ହୋଟେଲରେ ଖାଇଲେ ଯେ ଆପଣ ଯଦି ଅନ୍ତର ହେଇଯିବ, ନିଜକୁ ଟିକେ ଦୁର୍ବଳ ଲାଗିବ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଧର୍ମସ୍ୟ ହୀନା ଅଶୁଦ୍ଧି ସମାନ। ଯେଉଁଠି ଧର୍ମର ହୀନ ଅଭାବ ହେଲା, ସେଇଟା ଅଶୁଦ୍ଧି ହେଲା। ମହାଜେନ ଯେନ ଗତ ସହ ପନ୍ଥା, ମହାତ ଲୋକମାନେ ଯେଉଁ ରାସ୍ତାରେ ଯାଆନ୍ତି, ମାନେ ରାସ୍ତାରେ ବ୍ରହ୍ମପୁର କାଠୁ ବାଟେ ଗଲେ କି କାଠୁ ବାଟେ ସାଉଳି ବାଟେ ପଳେଇଲେ ବୋଲେ ଆମେ ତା ପଛକୁ ଯିବୁ, ଏହା ତ ଅର୍ଥ ନୁହଁ। ଯେଉଁ ନୀତି ନିୟମ ଆଦର୍ଶକୁ ଗ୍ରହଣ କରି ଇଏ ଧରାପୃଷ୍ଠକୁ ଆସିଲା ପରେ ତାଙ୍କର ଯେଉଁ ଯୋଗଜନ୍ମା ମହାପୁରୁଷମାନେ ଯେଉଁ ଯାହା ଶିଖେଇ ଦେଇକି ଗଲେ, ଯେହେତୁ ଜଣେ ଚାହିଁଲେ ଉଡ଼ାଜାହାଜ ଚଲେଇକି ଯଦି ଯାଇପାରୁଛି ଆଜ୍ଞା ଦେଶ ବିଦେଶକୁ, ଜଣେ ଚାହିଁଲେ ପାଣି ଜାହାଜ ଚଲେଇକି ଯାଇପାରୁଛି, ଜଣେ ଚାହିଁଲେ ପରମାଣୁ ବୋମା ଯଦି କରି ହେଉଛି, ଆଉ ଜଣେ ଚାହିଁଲେ ଈଶ୍ୱର ରାଧା ରାଧା କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଅଚ୍ୟୁତ ହେଇକି କାହିଁକି ଜଣେ ଆଜ୍ଞା ଭଗବତ ପ୍ରାପ୍ତି ନ ହେଇପାରିବ? ଆମ ହାତରେ ଅଛି, ଆମେ ସେ କଥା କରିବାକୁ ଇଚ୍ଛା ନାହିଁ ଆମର। କାରଣ ଆମର ଉଦ୍ଦେଶ୍ୟ ହେଉଛି ଆମେ ଭୋଗ ଏବଂ ସଂଗ୍ରହ, ଏଇଟା ମୂଳ ଲକ୍ଷ୍ୟ ହେଉଛି ଆମର। ଟଙ୍କା ଆମେ ମୁଁ ତ ହିସାବ କରି ଭଗବାନ ଜଗନ୍ନାଥ ନାହିଁ, ଅନ୍ତର୍ଯାମୀ ନାହିଁ ଯେ ମୁଁ କହିଦେବି ହିସାବ କରିକି ଯେତିକି ପିଚ୍ ରିପୋର୍ଟର ମାନେ କହିଲା ଭଳିଆ ଖେଳରେ ଏଠି କେତେ ରନ୍ ହେବ, ଏଇଟା ବୋଦା ହେଇଯାଉଛି ଗଳୁନି ଯେମିତି ଅଛି ସେୟା ତ ନୁହଁ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଆଜିକାଲି ଦୁନିଆରେ ଗୀତା ଭାଗବତ ଶାସ୍ତ୍ର ଅନୁସାରେ ଏକଡ଼ି ଶ୍ରୀ ରାମସୁଖ ଦାସ, ଯିଏକି ପରମ ମହା ସନ୍ଥ, ମା ଅଦ୍ୱୈତ ସନ୍ଥ କହନ୍ତି, ଅଦ୍ୱିତୀୟ ସନ୍ଥ ଭାରତର ଜଣେ ଥିଲେ, ସେ ରାମସୁଖ ଦାସ କହିବା ଅନୁସାରେ ସେ ଗୀତାରେ ସେ ମଧ୍ୟ ସେ କଥା ଲେଖିଛନ୍ତି ବା ଗୀତାରେ ମଧ୍ୟ ଭଗବାନ ନିଜେ କହିଛନ୍ତି ଭୋଗ ଆଉ ସଂଗ୍ରହ ପାଇଁ ସଦା ସର୍ବଦା ଆମେ ସବୁ ତତ୍ପର। କ'ଣ ଭୋଗ? ଆଜି ଭଲ ଆଣି ଖାଇବା ନା ପନିରଟି ଆଣୁ, କାହିଁ କେତେବେଳେ ପାଟିରେ ବାଜିନି, ପନିରଟି ନାହିଁ ତ କହିଲି ନାଇଁ ଆମିଷ ଟିକେ ଆଣେ, ବାର ଥାଉ ବାର ଦେଖି ତା ମଧ୍ୟରେ ଏଇଟା ହେଉଛି ଭୋଗ। ଆଉ ଗୋଟେ ସଂଗ୍ରହ ଅରିଆ ବସି ଆକାଉଣ୍ଟରେ ବାନ୍ଧି ଦେଲୁ ପଇସାଟା, 18,000 LIC ସେ ଦେଇଥିଲା, ଇନଫର୍ମେସନ୍ ନୋଟିସ୍ କଲାଣି, ଯେହେତୁ ମେସେଜ୍ କରିଥିଲା, ତାର ଯାହା ଯାହା ବାନ୍ଧାବନ୍ଧି କରେ, ସେ ଫିକ୍ସ ଡିପୋଜିଟ୍ ଅଛି ତାକୁ ଲେଟ୍ ଲେଟ୍, ଏଇଟା ହେଉଛି ଭୋଗ ସଂଗ୍ରହ। ଏ ଦୁଇଟା ଜିନିଷରେ ମାତିକିରି ଆମେ ଲାଗିକିରି ଆମେ ଭଗବାନଙ୍କୁ ବା ଭଗବାନ ଡିଷ୍ଟାନ୍ସ ମେଣ୍ଟେନ୍ସ ରହିଯାଉଛି, ଦୂରତା ଅନୁଭବ କରୁଛେ, ଦୂରତ୍ୱ। କିନ୍ତୁ ଭଗବାନଙ୍କୁ ପାଇବାଟା ଯେତିକି କଷ୍ଟ, ସେତିକି ମଧ୍ୟ ସୁଗମ ବା ସହଜ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦି ହୟଂ ନ ବର୍ତେୟଂ ଜାତୁ କର୍ମଣ୍ୟ ତନ୍ଦ୍ରିତ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ ଉଚ୍ଛିଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ ଉପହନ୍ୟାମି ମାହ ପ୍ରଜାଃ। ହେ ପାର୍ଥ, ଯଦି ମୁଁ କଦାଚିତ ସାବଧାନ ହୋଇ କର୍ତ୍ତବ୍ୟ କର୍ମ ନ କରେ, ତେବେ ବଡ଼ କ୍ଷତି ହେବ। କାରଣ ମନୁଷ୍ୟମାନେ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଯଦି ମୁଁ କର୍ମ ନ କରିବି, ତେବେ ଲୋକେ ନଷ୍ଟଭ୍ରଷ୍ଟ ହୋଇଯିବେ ଏବଂ ମୁଁ ବର୍ଣ୍ଣ ଶଙ୍କରକାରୀ ଉତ୍ପନ୍ନକାରୀ ତଥା ସମସ୍ତ ବର୍ଣ୍ଣ ଶଙ୍କରକର୍ତ୍ତା ବା ବର୍ଣ୍ଣ ଶଙ୍କରତା ଉତ୍ପନ୍ନକାରୀ ତଥା ସମସ୍ତ ପ୍ରଜାଙ୍କ ବିନାଶକାରୀ ହୋଇଯିବି। ଯେହେତୁ ଯେଉଁ ପ୍ରକାର କର୍ତ୍ତବ୍ୟ ଭଗବାନ ହେଉଛନ୍ତି, ଦେଖନ୍ତୁ ଆଜ୍ଞା, ଗୋଟେ ପ୍ଲେଜର ଗାଡ଼ି ଗୋଟେ ଆଜ୍ଞା ବାହାରିଛି। ସେ ଗାଡ଼ିର ସିଷ୍ଟମେଟିକ୍ କ'ଣ, ତା ଦେହରେ କ'ଣ ମେକାନିଜମ୍ କ'ଣ ଅଛି ମୁଁ ଜାଣିନି, କିନ୍ତୁ ପ୍ରାୟ 35 ଲକ୍ଷ ଟଙ୍କା କି 35 ଏମିତି ଅଧିକ ଲକ୍ଷ ସେ ଗାଡ଼ିଟା ଶୁଣିଥିଲି ଆଜ୍ଞା ସେ ଗାଡ଼ି ବିଷୟରେ। ହେଲେ ତା ଦେହରେ ଯେଉଁ ମେକାନିଜମ୍ ଖଞ୍ଜା ହେଇଛି, ସେଇଟାକୁ କ'ଣ ହେଉଛି ନା ସେ ମେକାନିଜମ୍ ଦ୍ୱାରା ଏତେ ତାକୁ ସିଷ୍ଟମେଟିକ୍ କରାହେଇଛି, ତା ବିଷୟରେ ଯିଏ ଜାଣିଛି ସିଏ ସେ ଗାଡ଼ିଟାକୁ ଓପନ୍ କରିବ, ଚଲେଇବ, ଧରିକି ଯିବ କି ବ୍ୟାକ୍ କରିବ, ରଖିବ। ଆଚ୍ଛା, ଯିଏ ଜାଣିନି ସିଏ କ'ଣ କରିବ? କିଛି ବି କରିବାର ତା ପାଇଁ ମାନେ ଅତି କଷ୍ଟସାଧ୍ୟ ହେଇଯିବ। ତେଣୁ ଭଗବାନ କହୁଛନ୍ତି ଯେ ମୁଁ ଯଦି କର୍ମ ନ କରିବି, ତେବେ ଲୋକେ ନଷ୍ଟଭ୍ରଷ୍ଟ ହୋଇଯିବେ। ନଷ୍ଟଭ୍ରଷ୍ଟ କାହିଁକି ହେବେ ନା ଯିଏ ଯେଉଁ କର୍ତ୍ତବ୍ୟ କର୍ମ ଲେଖା ହେଇଛି, ଏ ଗାଡ଼ିଟା ଏ ପ୍ରକାର ଚାବି ଏମିତି ରିମୋଟରେ ଖୋଲିବୁ, ଏଇଠି ଏପଟେ ଏତିକି ଲିଟର ତେଲ ହିଁ ଭର୍ତ୍ତି କରିବୁ, ଆକୁ ଏପଟେ ଏମିତି 1 2 3 4 କି ଏ ପ୍ରକାର ଗିୟର ଡାଉନ୍ କରିବୁ, ଆକୁ ଏତିକି ସ୍ପିଡ଼ ରେଜ୍ କଲା ପରେ ଏତିକି ଅଧିକ, ଏମିତି ତାର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ବହିର୍ଭୂତରେ ଗାଡ଼ି ଆକ୍ସିଡେଣ୍ଟ ହେବାଟା ସାର, ନ ଗାଡ଼ିଟା ଖରାପ ହୋଇଯିବାଟା ସାର। ସେମିତି ଆମ ଜୀବନଟା ଆଜ୍ଞା ଗୋଟେ ଗାଇଡ଼ଲାଇନ୍ସରେ ଚାଲୁଛି, ଯାହାକି ଧର୍ମ ଧର୍ମ ଯେଉଁଟାକି ଭଗବାନଙ୍କ ଯେଉଁ ବେଦ, କର୍ମକାଣ୍ଡ, ପୁରାଣ ଶାସ୍ତ୍ର, ସ୍ମୃତି ଶାସ୍ତ୍ର ଅନୁସାରେ ଯାହା ନିର୍ଦ୍ଦେଶ ଅଛି, ଜଣେ ବ୍ରାହ୍ମଣ ଘର ଲୋକକୁ ବା ବ୍ରାହ୍ମଣ ପାଇଁ ଜାତି ବର୍ଣ୍ଣ ଧର୍ମ, ଜାତି ଧର୍ମ ବର୍ଣ୍ଣ ପରିସ୍ଥିତି ସ୍ୱଭାବ ଏସବୁ ଅନୁସାରେ ସେ ଲୋକର କର୍ତ୍ତବ୍ୟ କର୍ମ। ଆଜ୍ଞା, ଇଏ କ'ଣ କରୁଛି, ଆ ବୟସ କେତେ, କି କ'ଣ କରିବା କଥା, ତାର ସବୁ ନିୟମ ଅଛି। ସେ ଅନୁସାରେ ଆମକୁ ଯେଉଁ ଚାରିଟା ବର୍ଣ୍ଣ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟିବା ଗୁଣ କର୍ମ ବିଭାଗେଷୁ, ଆମକୁ ଯେଉଁ ଭଗବାନ ଚାରି ବର୍ଣ୍ଣ ଦେଇଛନ୍ତି, ଜନ୍ମ କରିଛନ୍ତି, ସେ ଆମେ କାହାକୁ ଛୋଟ ବଡ଼ କରିବା ପାଇଁ କରାହେଇନି, କର୍ମ ଅନୁସାରେ ଦିଆହେଇଛି। କିଏ ଯିଏ ଯେମିତି IAS entrance ଦେଲା IAS ହେଲା, ଯିଏ ବ୍ୟାଙ୍କିଂ ଦେଲା ସେ ବ୍ୟାଙ୍କିଂରେ ପାଇଲା, ଯିଏ ସଫେଇ କର୍ମଚାରୀ ଇଣ୍ଟରଭ୍ୟୁ ଦେଲା କି ଯିଏ ଟିଭି ଇଣ୍ଟରଭ୍ୟୁ ଦେଲା ସେ ଜେଟିଭି ପାଇଲା। କିନ୍ତୁ ମଣିଷ ଯାକ ଗୋଟେ ଚାକିରିଟା, ସରକାରୀ ଚାକିରି ଗୋଟେ। ସେମିତି ଘଟଣା ହେଉଛି, ଭଗବାନ କହିଲେ କ'ଣ ଯେ କର୍ତ୍ତବ୍ୟ କର୍ମ ଯଦି ଆମେ ନ କରିବା ବା ମୁଁ ନ କରିବି, ଲୋକେ କିଛି ଆଉ ମୋତେ ଦେଖିକି କରିବେନି। ତେଣୁ ଅନୁସରଣ କରିବାକୁ ପଡ଼ିବ ଯେଉଁ ଗାଇଡ଼ଲାଇନ୍ ସେ ଭଗବାନ ଦେଇଛନ୍ତି। ଯେମିତି ଆପଣଙ୍କୁ କହିଲି, ଗାଡ଼ି ହଉ, ନୂଆ ଗାଡ଼ିଟେ ଲଞ୍ଚ କଲା ଗୋଟେ ବୈଜ୍ଞାନିକ ସାଇନ୍ସ ଗୋଟେ କମ୍ପାନୀ ଲଞ୍ଚ କଲେ, ସେ ତାର ସବୁ ସେ ସିଷ୍ଟମାଟିକ୍ ଗୋଟେ ତା ଦେହରେ ଗାଇଡ଼ଲାଇନ୍ ଗୋଟେ ବହିଟେ ରେଜିଷ୍ଟ ବୁକ୍ ବୋଲି ଗୋଟେ ଦେଇଥାଉଛି। ସେ ବୁକ୍ଟେ, ସେ ବୁକ୍ ବହି ଭିତରେ ସବୁ ଲେଖା ହେଇଥିବ କେମିତି କ'ଣ ଚଲେଇବ। ସେମିତି ଭଗବାନ ଆମକୁ ଦେଇଛନ୍ତି ଗୋଟେ ବହି, ଯେଉଁ ବହିଟା ଭିତରେ ବା ଗୀତା, ଭାଗବତ, ଶ୍ରୀରାମଚରିତ ମାନସ। ମନୁଷ୍ୟମାନେ ତମେ ଏଇ ପ୍ରକାର ଏ ରାସ୍ତାରେ ଚାଲ, ତମର କିଛି ଅସୁବିଧା। ଯଦି ବା ତମେ ଯା ଏମିତି ରାଧା ରାଧା କୃଷ୍ଣ କୃଷ୍ଣ ଯେଉଁ ଗୀତା ଭାଗବତ ପଢ଼ୁଛି, ଏବେ ବିଜୁଳି ମାତ୍ର ଯାହା ପୁରା ମୋର ତାର ପାରା ପିଲେ ଉଠି କ'ଣ ଅସୁବିଧା, ମରିଥାନ୍ତି କାଲି, ଆଜି ମରି ପୁରାଣ ପଢ଼ୁଛି ମାନେ ବୈକୁଣ୍ଠକୁ ଆସିବେ, ସବୁ ଦ୍ୱାରପାଳ ମାନେ ଭଗବାନଙ୍କର ଆସିବେ, ଆଲଟ ଚାମର ପକେଇ ପିଞ୍ଚିକି ନେବେ, ଏ ଯେଉଁ ନର୍କପୁରକୁ ଯା, ବାବୁଲି ବାମଣ ହାଜର ହେଇ ଡାକିକି ଯେଉଁ ତେଲ କଡ଼େଇରେ ପଡ଼ିଥାନ୍ତି ସବୁ ଗଲା। ତେଣୁ ନାମ କୀର୍ତ୍ତନ ପାଇଁ ଆଜ୍ଞା ଟଙ୍କା ପଇସା ଲାଗୁନି। ଆଉ ଏବେ ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, କଳିଯୁଗରେ ଯେଉଁ ଅତି ସୁବିଧା ଆଜ୍ଞା ଦେଖ, ଅନ୍ୟ ଯୁଗ ଗୁଡ଼ାକ ଯେଉଁ ରାକ୍ଷସମାନେ ଯେଉଁମାନେ ଥିଲେ, ରାଜନୀତି କରୁଥିଲେ, ସେମାନେ କେଉଁଠି ଆଜ୍ଞା ନା ଅଷ୍ଟପ୍ରହରୀ, ଘର ପ୍ରତିଷ୍ଠା କି ବ୍ରାହ୍ମଣ ଖିଆ କି ଏ ଯେଉଁ ବଡ଼ ବଡ଼ ଉଦ୍ଘାଟନ, ଏସବୁ କେଉଁଠି ନିଆଁ ହୁଳାରେ ଲାଗିବାର ମଧ୍ୟ କାରଣ ନଥିଲା। ଯେଉଁଠି ଦେଖିଲେ ବ୍ରାହ୍ମଣ ଆଗ ବିକିରଣ କରି ସେଗୁଡ଼ା ବ୍ରାହ୍ମଣ ଗୁଡ଼ାକ ଖାଇଦିଅ, ଋଷି ଗୁଡ଼ାକୁ ମୋଡ଼ିଦିଅ, ଏମିତି ଘଟଣା ହେଉଥିଲା। ତେଣୁ ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କର ଅପାର କରୁଣା ଆଜ୍ଞା, ଯେମିତି ଏକାଠି କବିତା ପ୍ରେମାନନ୍ଦ ମହାରାଜ ବିଶ୍ୱ ପୂଜ୍ୟ ଗୁରୁ, ବିଶ୍ୱସ୍ୟ ଗୁରୁ ଯିଏ ବା ବିଶ୍ୱର ଗୁରୁ ଯିଏ ଆଜ୍ଞା, ଯିଏ ପ୍ରେମାନନ୍ଦ ମହାରାଜ କହନ୍ତି, ସବୁବେଳେ କହନ୍ତି, ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, ଲୋକ ଟିକେ ଧର୍ମ କଲେ ଆଜ୍ଞା ବହୁତ ଉନ୍ନତି ହେଇ ପଳେଇବ। ରାଧା ବୋଲି ଥରେ ଉଚ୍ଚାରଣ କରିଦେଲେ, କୃଷ୍ଣ ବୋଲି ଥରେ ଉଚ୍ଚାରଣ କଲେ ବୋଲେ ଆଜ୍ଞା ଏଗୁଡ଼ାକୁ ବିଶ୍ୱାସ କରୁନା ଆଜ୍ଞା। ଗୋଟେ ଘଷି ଫୋଡ଼ାଟେ ମାରିଦେଲା ଆଜ୍ଞା, ଗୋଟେ ଷଣ୍ଢ ମରିଯାଇଥିଲା। ମୁଁ ଆଇ ପିଲାବେଳେ କହନ୍ତି, ଆଉ ଏଇଟା ସତ ମଧ୍ୟ। ତାର ମୃତ୍ୟୁ ସମୟ ହେଇଥିବ, ତାକୁ ମାରିଦେଇଛ, ମରିଯିବାଟା କିଛି ବିଚିତ୍ର କଥା ନାହିଁ। ଯେମିତି ରାମ ନାମ ତୁମେ ଅଜାମିଳ ମୃତ୍ୟୁ ସମୟ ହେଇଛି, ନାରାୟଣ ବୋଲି ପୁଅକୁ ଡାକିଛି, କେମିତି ସମ୍ଭବ ହେଲା? ତେଣୁ ଆମେ ଯେମିତି ଯେଉଁ ଜୀବନ ସାରା କାୟିକ, ବାଚିକ, ମାନସିକ, ସାଂସାରିକ ଯେଉଁ ପାପ କରିଛେ, ସେ ପାପରୁ ମୁକୁଳିବା ପାଇଁ, ଈଶ୍ୱର ପ୍ରାପ୍ତି ପାଇଁ ଆମକୁ ନିହାତି ଭାବେ ଭଗବାନଙ୍କ ନାମ ରୂପ ଗୁଣକୁ ଆଶ୍ରୟ, ନାମ ରୂପ ଗୁଣ ଧାମ, ଏ ଚାରିଟାକୁ ଆଶ୍ରୟ କରିବାକୁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି କ'ଣ ନା, ସକ୍ତା କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କୁର୍ଯ୍ୟାତ୍ ବିଦ୍ୱାଂସ ତଥା ଶକ୍ତ ଚିକୀର୍ଷୁ ଲୋକ ସଂଗ୍ରହ। ନ ବୁଦ୍ଧି ଭେଦಂ ଜନୟେଦ ଜ୍ଞାନଂ କର୍ମ ସଂଗିନାಂ ଯୋଷ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚର। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭରତବଂଶୀ ଅର୍ଜୁନ, କର୍ମାସକ୍ତ ଜ୍ଞାନୀ ମନୁଷ୍ୟ ଯେଉଁପରି କର୍ମ କରନ୍ତି, ଅନାସକ୍ତ ତତ୍ତ୍ୱଜ୍ଞ ମହାପୁରୁଷ ମଧ୍ୟ ଲୋକ ସଂଗ୍ରହାର୍ଥେ ସେହିପରି କର୍ମ କରନ୍ତୁ। ତତ୍ତ୍ୱଜ୍ଞ ମହାପୁରୁଷ କର୍ମାସକ୍ତ ଅଜ୍ଞାନୀ ମନୁଷ୍ୟଙ୍କ ବୁଦ୍ଧିରେ ଭ୍ରମ ଉତ୍ପନ୍ନ ନ କରନ୍ତୁ। ଯିଏ ଯାହା କାଲି ଗୋଟେ କଥା କହୁଥିଲି, ଯିଏ ଯାହା ଯେଉଁ କର୍ମ କରୁଛି ତା ଭକ୍ତି ଅନୁଯାୟୀ କରୁଛି। ଆରେ ଏମିତି କ'ଣ ଚିତାଟେ ଲଗେଇଛୁ ରେ, କାଇଁ ଏମିତି କୋଉଠି ତ ନାହିଁ। ଏ ପଇତାରେ ଏତିକି କ'ଣ ହଳଦୀ ପୁରା ଚାରିଆଡ଼େ ବୋଳି ଦେଇଛି, ବହିରେ ଲେଖା ହେଇଛି ଗୋଟେ। ଯେଉଁଟା କହୁଛ ଜଣେ ଯାହାର ଦେଖୁଥିବ ତାକୁ ବାହୁନିକି ତାକୁ ଡିଫିକଲ୍ଟ ମାନେ ଡିଫିକଲ୍ଟ ପରିସ୍ଥିତି ତାକୁ ନେଇଯିବ, ତାକୁ ଆର୍ଟିଫିସିଆଲ ପ୍ରୋବ୍ଲେମ୍ ଗୋଟେ ତା ଆଗରେ ରଖିବାକୁ ପଡ଼ିବ, କୃତ୍ରିମ ସମସ୍ୟା ଗୋଟେ ବୋଲେ ସେ ତା ଭିତରେ ସେମିତି କରିବାକୁ ହେବନି। କାରଣ ସେ ବୁଦ୍ଧି ତାର ଗୋଟେ ଲୋକ ବସିଛନ୍ତି ରାମ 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 କୃଷ୍ଣ କୃଷ୍ଣ ହେଉଛି, ନହେଲେ ଦତ୍ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ମହାପ୍ରକୃତ ମହାମନ୍ତ୍ରଟା। ହରେ କୃଷ୍ଣ ହରେ କୃଷ୍ଣ ଏମିତି ଲେଖା ହେଇଛି। ଜଣେ ମୂର୍ଖ ଲୋକ ବା ଅଜ୍ଞାନ ଲୋକ, କ୍ଷମା କରି, ମୂର୍ଖ କ'ଣ, ଜଣେ ସେତେ ଇନୋସେଣ୍ଟ ବାପା କି ଭାଇ, ଜଣେ ବୁଢ଼ା ଲୋକ, ସେ ଜାଣିପାରିନାହାନ୍ତି ଏଇଟା ସିଷ୍ଟମଟା କ'ଣ। ସିଏ ତିନି ଥର ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ, ମାନେ ତିନି ଥର ଚାରି ଥର ହରେ କୃଷ୍ଣ, ଛଅ ଥର ହରେ ହରେ ଲଗାନ୍ତୁ, କିଛି ଯାଏ ଆସେନି। ନାମ ତ ବୋଲୁଛନ୍ତି ନା। ଏଇଟା ବୁଢ଼ା ଜାହାଜ ହେଉଛି, ଆକ୍ସିଡେଣ୍ଟ ହେଇଯିବ, ଗିୟର ଡାଉନ୍ କଲା ବେଳକୁ ତଳକୁ ଠିକ୍ ନହେଲେ। ଭଗବାନଙ୍କ ନାମରେ ଆଜ୍ଞା ନେହା ବିକ୍ରମନା ସ୍ୱସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଆଜ୍ଞା, ଗୋଟିଏ ଜିନିଷ ହେଉଛି, ଗୋଟିଏ ଥର ଜୀବନ ଭିତରେ ରାମ ବୋଲି ଉଚ୍ଚାରଣ କରିଥିଲେ କେତେ ଯେ ପୁଣ୍ୟ ଆଜ୍ଞା। ସେଇଥିପାଇଁ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମା ପ୍ରପଦ୍ୟନ୍ତେ। ବାସୁଦେବ ସର୍ମହାତ୍ମା ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ଅତିକ୍ରମ କଲେଣି ଆଜ୍ଞା, ମରି ହଜି ମରି ହଜି। ମୁଁ ଏମିତି ବେଳେବେଳେ ବସିକି ଭାବେ ଆଜ୍ଞା, ପ୍ରକୃତରେ ମୁଁ ଏବେ ଯେଉଁ ସନ୍ତୋଷ କୁମାର ମିଶ୍ର ବାବା ବୋଲି ନାଁରେ ମୁଁ ନାମିତ ହେଇକି ଗୋଟେ ବ୍ରାହ୍ମଣ ଶାସନ ଗୋଟେ ବାପା, ମୋ ବାପା ଶ୍ରୀ ଶ୍ରୀ ଲେଟ ଶ୍ରୀ ରାଧାମୋହନ ମିଶ୍ରଙ୍କ ଘରେ ଜନ୍ମ ହେଲି। ଆ ପୂର୍ବରୁ ମୁଁ କୋଉଠି କ'ଣ ଥିଲି? ତା ପୂର୍ବରୁ କ'ଣ? କେତେବେଳେ ମୁଁ ଭାବୁଛି ଏମିତି ଗୋଟେ ଏନିମାଲ ପ୍ଲାନେଟ୍ ଦେଖିବି ବୋଲି, ହଁ, ମୁଁ ସିଂହ ହେଇଥିଲି, ହଁ, ମୋତେ ବିଲେଇ ହେଇଥିଲି, ବାଘ। 84 ଲକ୍ଷ ଯଦି ଗୋଟେ ଜୀବ ଭ୍ରମଣ କଲା ପରେ ମନୁଷ୍ୟ ଜନ୍ମ ପାଇଛେ, ତାହେଲେ ବିରୁଡ଼ି, ମାଉ ମାଛି, ଝିଟିପିଟି, ତେଲୁଣିଆ ପୋକ, ନାଗ ସାପ, ଆମେ ସମସ୍ତେ ଯୋଉଟାକୁ ଡରୁଛେ ବା ଘୃଣା କରୁଛେ, ଆମେ ସେ ରୂପ ଧାରଣ କରିଥିଲେ ଆଉ ଥରେ ମଧ୍ୟ କରିବା। କେମିତି ନା ଜଂ ଜଂ ବା ସ୍ମରଣ ଭାବ ତ୍ୟଜତ୍ୟନ୍ତେ କଲେ ବରଂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଆମେ ମନୁଷ୍ୟ ଜନ୍ମ ଭିତରେ ବି ଅଛେ, ଆମର ଚିନ୍ତା ଚିନ୍ତନ ଅନୁସାରେ ମୃତ୍ୟୁ ସମୟରେ ଯେଉଁ ଚିନ୍ତନରେ ଆମର ଦେହ ତ୍ୟାଗ କରିବା, ସେ ଅନୁସାରେ ଗତି ଆମର ମିଳିବ। ଜଣେ ଆଜ୍ଞା ଜଣେ ଶୋଇଥିବ, ତାପରେ ଗାଡ଼ି ମାରିଗଲା ଆଜ୍ଞା। ଶୋଇଥିବା ଅବସ୍ଥାରେ ମଧ୍ୟ ମାନସିକ ଚିନ୍ତନ ହୁଏ, ସୂକ୍ଷ୍ମ ଶରୀରର ଚିନ୍ତନ ପ୍ରକ୍ରିୟା ତାର ସେ ଚାଲିଥାଏ। ଏ ବୋଲ ଏ ନନା ଆମେ ଦଉନି, ଏ କାହିଁ ଦଉ ପୁରା ପଇସାଟା? ଅନ୍ୟ ତ ନିଦ ବାଉଳିରେ ଆଜ୍ଞା ପଇସା ମାଗୁଥିବେ, ସେ ମନି ପାର୍ସଟା କୋଉଠି କହିଲେ ମୋବାଇଲଟା ନେଇଗଲ ଗୁରା ପାଖରୁ ନିଶା ବାଉଳିରେ କହିଲା ଆଜ୍ଞା ତାଇ ହେଉଛି। କାହିଁକି ନା ସୂକ୍ଷ୍ମ ଶରୀରର ଚେତା ଥାଉଛି ଆଜ୍ଞା ଜାଗ୍ରତ, ସେ ଶରୀରର ଗୋଟେ ଚିନ୍ତନ ଥାଉଛି। ମୃତ୍ୟୁ ସମୟ ଯେଉଁ ଚିନ୍ତନ କରି ଦେହ ତ୍ୟାଗ କରିବା, ଆମର ଦେହ ଗତିଟା ତାହା ହିଁ ହେଇଯିବ। ତେଣୁ ଭଗବାନ କହୁଛନ୍ତି କ'ଣ ଯେ ଅଜ୍ଞାନୀ ଜ୍ଞାନୀ ଲୋକ ଯଦି ତମେ ଅଜ୍ଞାନ କରିଦେବ, ସେ ତ ଏଇଟା ଭୁଲ ହେଲା, ତୁ ଏମିତି ପୂଜା କରାହଉନି, ଆସନ ଶୁଦ୍ଧି ଏମିତି ନାହିଁ, ଭୂତ ଶୁଦ୍ଧିଟା ସେ ପ୍ରକାର ନାହିଁ, ପ୍ରଣାମଟା ଏମିତି କଲେ ବଡ଼ ରୋଗ ହେଇଯିବ, ସେ ଯେଉଁ କରନ୍ୟାସ କର ଶୁଦ୍ଧି ଏମିତି ନାହିଁ, ମୁଦ୍ରା ଇଏ କି ମୁଦ୍ରାରେ କ'ଣ ତାର ଫର୍ମାଲ କହୁନୁ। ଶଙ୍ଖ ମୁଦ୍ରା ପ୍ରଦର୍ଶିତ ବୋଲେ ତୁ ଶଙ୍ଖ ମୁଦ୍ରା ଦେଖିବାର ତୁ କ'ଣ ଗଦାଟେ ହାତରେ ଟେକୁଛୁ, ଏମିତି କହୁଛୁ, ବାହୁନି କିନ୍ତୁ করে ତାର ଦୃଷ୍ଟି ଅଛି ତାର ଚିନ୍ତା ମହାପ୍ରଭୁ ଜାଣିବା ପାଇଁ ଏକା ସିଏ ପୂଜା କରୁଛୁ ଭଗବାନ। ଏବେ ଗୋଟେ ଭଗବାନ ଜାଣିବାର ଅଛି। ମୁଁ ଏବେ ଗୀତା ପଢୁଛି, କିଏ ଜାଣୁ ନ ଜାଣୁ, କାହାକୁ ଭଲ ଲାଗେ ନ ଲାଗୁ, ଭଗବାନ ତମ ପାଇଁ ତ ଏଇ ଭଗବାନ ଏଇ ଗୀତା ଶୁଣିବା ପାଇଁ ଭଗବାନ ଜାଣିଲେ ବାମନରେ ତୁ ପୁରୀ ଆସେ, ତାଙ୍କ ଘରେ ଆଜ୍ଞା ଘରେ ଯାଇ ଗାଇବୁ, ମୁଁ ଗୋଟେ ଗଛ ପତ୍ର ମୁଁ ତ ସର୍ବତ୍ର ବିଦ୍ୟମାନ, ତୁ ତୋ ତୋ ଯେମିତି ଅଛି, ତୁ ତ ଚାରଣ ନାମ ଦାସ ନାହିଁ, ଅନୁବାଦ ପଢ଼ ନାହିଁ, ତୁ ଯେମିତି ଗାଇବୁ, ତୋତେ ଯେମିତି ଗାଇଲେ ମୁଁ ସେମିତି ଶୁଣିବି 10 ମିନିଟ୍ 20 ମିନିଟ୍ ଅଧଘଣ୍ଟା ମୁଁ ତାକୁ ଧରି ଏକା ଗାଇଦେଲି। ମୋର କିଏ ଏଠି ନାହିଁ, କ'ଣ ଯାହାଟା ଅଛି ଯୋଉଠି କିଛି नहीं, ଯୋଉଠି इसका कोई नहीं, उसके जगन्नाथ है। इसी तरफ सोच के मैंने भगवान के नाम बता दिया। ଭଗବାନ କହୁଛନ୍ତି କ'ଣ ଯେ ପ୍ରକୃତରେ ଅଜ୍ଞାନୀ ମନୁଷ୍ୟମାନଙ୍କୁ, ଯେଉଁମାନେ ଜ୍ଞାନ ଶୂନ୍ୟ ଲୋକ, ତାଙ୍କୁ ବିଭ୍ରାନ୍ତିକର ପରିସ୍ଥିତି କେବେ ବି ବତେଇବାକୁ ହେବ ନାହିଁ। ବରଂ ନିଜେ ସମସ୍ତ କର୍ମ ଠିକ ଭାବରେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ସେହିପରି କରାନ୍ତୁ। ଯେଉଁ କର୍ମଟା ପରଫେକ୍ଟଲି ଆପଣ କରିବା କଥା କରନ୍ତୁ, ଲୋକଙ୍କୁ ମଧ୍ୟ ସେଇ ପ୍ରକାର ହିଁ ପରାମର୍ଶ ଦିଅନ୍ତୁ। ଇଏ ହେଉଛି ଭଗବାନଙ୍କ ନିର୍ଦ୍ଦେଶ। ଯଦି ବା ଜ୍ଞାନୀ ମହାପୁରୁଷଙ୍କ ନିମନ୍ତେ କୌଣସି ପ୍ରକାର କର୍ତ୍ତବ୍ୟ ଅବଶେଷ ନଥାଏ, ଯେଉଁମାନେ ଜ୍ଞାନୀ ମହାପୁରୁଷ, ଜଷ୍ଟ ଲାଇକ୍ ବିଶ୍ୱାମିତ୍ର, ଜମଦଗ୍ନି, ଜାବାଳି, କଶ୍ୟପ, ଭୃଗୁ, ଗୌତମ, ଅଙ୍ଗିରା, ପୌଲସ୍ତ୍ୟ, ଯେତେ ଅଛନ୍ତି, ସନକ ସପ୍ତମୁନି, ଯଦି ସନକ ଆଦି ସପ୍ତମୁନି ମାନେ କି ଯେଉଁମାନେ ମହାପୁରୁଷମାନେ ଅଛନ୍ତି, ତାଙ୍କ ପାଇଁ କିଛି କୌଣସି ପ୍ରକାର କର୍ତ୍ତବ୍ୟ ଅବଶେଷ ଯେ ତାଙ୍କେ ଆରେ ଆଉ ସନକ କାହିଁ ଯା ଟିକେ କାଲି ସେ ବ୍ରାହ୍ମଣ ତା ଘର ପ୍ରତିଷ୍ଠା ଆଜି ତ୍ରିପାଠୀ ଆଜ୍ଞା କରିଦେଇ ପଳେଇବୁ, ଆରେ ସନନ୍ଦ ତୁ ଯେଉଁଠି ତାଙ୍କର ଭୋଜନଟା ଖାଇ, ଏମିତି ତାଙ୍କର କର୍ତ୍ତବ୍ୟ ଅଛି। ସେମାନେ ମଧ୍ୟ ବ୍ରାହ୍ମଣ ବ୍ରହ୍ମାଙ୍କର ପୁଅ, ତାଙ୍କ ଯେହେତୁ ସେମାନେ ତତ୍ତ୍ୱଜ୍ଞ ମହାପୁରୁଷ, ସେମାନଙ୍କ ପାଇଁ କିଛି କର୍ମ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ତଥାପି ଭଗବାନ ତାଙ୍କୁ ଆଜ୍ଞା ଦେଇଛନ୍ତି ଯେ ସେ ଲୋକ ଶିକ୍ଷା ଉଦ୍ଦେଶ୍ୟରେ ନିଜେ ସାବଧାନତାର ସହ କର୍ତ୍ତବ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ କର୍ମାସକ୍ତ ଜ୍ଞାନୀ ଲୋକଙ୍କୁ ମଧ୍ୟ କର୍ତ୍ତବ୍ୟ ପାଳନ ନିମନ୍ତେ ପ୍ରବର୍ତ୍ତାଇବେ। ଜଷ୍ଟ ଲାଇକ୍ ପ୍ରେମାନନ୍ଦ ମହାରାଜ ଦେଖନ୍ତୁ, ଦୁଇଟା କିଡନୀ ନଥିବାର 18 ବର୍ଷ ବିତିବା ପରେ ଆମର ଯଦି ଦିନଟି ଏକାଦଶୀ ଉପାସ କରିଦେଇଥିବା, ତା ବାସ ନାଇଁ ନାନୀ ଗୋଡ଼ ହାତ ଝିକି ଯାଉଛି, ନାଇଁ ନାନୀ ଉଠି ଯା ତୁ ରାନ୍ଧେ କ'ଣ ଟିକେ ଭଜା ଭଜି କରିଦେ, ଖାଇ ପିଇକି ଆସିଲା, ଆଉ ଏବେ ଉଠି ହେବନି। ଆମେ ନିଦଉଛେ, କିନ୍ତୁ ସାଧନା ବଳରେ ବିଶ୍ୱକୁ, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଅଜ୍ଞାନୀ ମନୁଷ୍ୟମାନଙ୍କୁ ଗୋଟେ ଜ୍ଞାନ ରୂପକ ଲେନ୍ସ ବା ଲଗା ଚଷମା ଦେବା ପାଇଁ ଭଗବାନ ତାଙ୍କୁ ପଠେଇଛନ୍ତି, ଯିଏକି ସାଧନା ନିଷ୍ଠାର ସହିତ ସାଧନା କରି ଅନ୍ୟମାନଙ୍କୁ ସେ ସାଧନା ମାର୍ଗରେ ପ୍ରବର୍ତ୍ତାଉଛନ୍ତି। ବିଭ୍ରାନ୍ତିକର ତଥ୍ୟ ତାଙ୍କ ମୁଖରୁ ବା ନିଜ ଯେଉଁ କଥା କହୁଛି ବିଶ୍ୱ ପୂଜ୍ୟ ବିଶ୍ୱଗୁରୁ ଶ୍ରୀ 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 ପ୍ରେମାନନ୍ଦ ମହାରାଜଙ୍କ ବାଣୀ ଅନୁସାରେ ଭଗବାନ ତାଙ୍କୁ ପଠେଇଛନ୍ତି। କହୁଛେ କହିବାର ଯେ ସାବଧାନତାର ସହ କର୍ତ୍ତବ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ କର୍ମାସକ୍ତ ଅଜ୍ଞାନୀ ଲୋକଙ୍କୁ ମଧ୍ୟ କର୍ତ୍ତବ୍ୟ ପାଳନ ନିମନ୍ତେ ପ୍ରବର୍ତ୍ତାଇବା। କର୍ମ କରିବା, ନିଜେ କରିବା ସହିତ ଅନ୍ୟ ଖାଲି ବସୁଛି ପିଣ୍ଡାରେ ବସିକି ରାମ ରାମ ଜପୁନ, ସନ୍ଧ୍ୟାବେଳ ଏଠି ଗାୟତ୍ରୀ ଟିକେ କରୁ, ବିଷ୍ଣୁ ସହସ୍ର ନହେଲେ ଯାଉନୁ ଗାୟତ୍ରୀ ସୋମବାରଟା ସେଠି ବସିକି ଓମ୍ ନମାମି ସମୀଶାନ ନିର୍ବାଣ ରୂପମ ବିଭୁମ ବ୍ୟାପକମ ବ୍ରହ୍ମ ବେଦ ସ୍ୱରୂପମ ଟିକେ ଭଗବାନଙ୍କ ନାମ କୀର୍ତ୍ତନ କି ସ୍ତୁତି ସ୍ତୋତ୍ର କରନ୍ତୁ ବୋଲି ବତେଇବାଟା ନିଜର କର୍ତ୍ତବ୍ୟ। ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସମସ୍ତ କର୍ମ ସର୍ବୋତ୍ତ ଭାବେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଛି, କିନ୍ତୁ ଅହଙ୍କାରରେ ମୋହିତ ଅଜ୍ଞାନୀ ମନୁଷ୍ୟ ନିଜକୁ ମୁଁ କର୍ତ୍ତା ବୋଲି ମନେ କରେ। ଜଡ଼ ଓ ଚେତନର ବିଭାଗ ସମ୍ପୂର୍ଣ୍ଣ ପୃଥକ ପୃଥକ। ଜଡ଼ ଯେଉଁଟାରେ ନିଜେ କିଛି କରେନି, ଅନ୍ୟ ଦ୍ୱାରା କଲେ ସେଟା ପରିଚାଳିତ, ଅନ୍ୟର ବଳରେ ପରିଚାଳିତ ହୁଏ। ସ୍ୱୟଂ ନିଜେ ନିଜେ ଯେଉଁ କର୍ମ କରେ ହେଉଛି ଚେତନ। ଦି ଜଣ ଯାକ ଦି ପଟ ଯାକ ଅଲଗା। ପ୍ରତ୍ୟେକ କ୍ରିୟା ଜଡ଼ ପ୍ରକୃତିରେ ହିଁ ସମ୍ପାଦିତ ହୋଇଥାଏ। ଦେଖ, ଚେତନର ଅର୍ଥ ଆଜ୍ଞା ଯେଉଁ ଜ୍ଞାନ ଦ୍ୱାରା ମେସିନଟାରେ ଏ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ହେଉଛି ଆଜ୍ଞା ଚେତନ। ପାଣି ମୋଟରଟା ଆଜ୍ଞା ଯେଉଁ ଲାଗିଛି, ମୋଟରଟା ଲିଫ୍ଟ ଲାଗିଛି, ମୋଟରଟା ହେଉଛି ଆଜ୍ଞା ଜଡ଼, ଲୁହାଟା ଲେବର ଫେନ୍ ସବୁ ଲାଗିଛି, ବେଲ୍ଟ ଫେଲ୍ଟ ଲାଗିଛି। ଟ୍ରେନଟା ମଧ୍ୟ ସେମିତି ଲୁହା ଲେବର ସବୁ ତା ଦେହରେ ଲାଗିଛି, ସବୁ ଜଡ଼ ଯାକ। କର୍ମ କିଏ କରୁଛି? ଜଡ଼ ମାନେ କରୁଛନ୍ତି। କାହା ମାଧ୍ୟମରେ ନା ଚେତନ ମାଧ୍ୟମରେ। ଯେତେବେଳେ କରେଣ୍ଟଟା ସପ୍ଲାଇ ହେଉଛି, ସେତେବେଳେ ସେମାନେ ଯଦି ପ୍ରକୃତ ତାର ଫଙ୍କସନିଂ ପରିସ୍ଥିତିରେ ଅଛି, ତାକୁ ଯଦି ଠିକ୍ ମେକାନିଜମ ମାନେ ତା ମେକାନିଜମ ମାନେ ତାକୁ ଠିକ୍ ପ୍ରପରଲି ଭିଡ଼ାଭିଡ଼ି କରି ତାକୁ ଜାଗ୍ରତ କରୁଛେ, ନିଶ୍ଚୟ ସେ ଫଙ୍କସନିଂ କରିବ। ଠିକ୍ ସେହିପରି ଭଗବାନଙ୍କର ଇଏ ଯେଉଁ ଗୀତା ମାଧ୍ୟମରେ ଭଗବାନ କହୁଛନ୍ତି କ'ଣ ଯେ ଜଡ଼ ଓ ଚେତନ। ହେଲେ ଜଡ଼ଟା ହେଉଛି ଆମ ଶରୀର, ପଞ୍ଚଭୌତିକ ଶରୀର। ଏ ଶରୀର ହାତ କାମ କରୁଛି, କାହିଁ ଆତ୍ମା ଜଳଖିଆ ଖାଇବା ପାଇଁ କୁଆଡ଼େ କଥା ପଡ଼ିଲା ହେଲାନି। ଆଉ ତାଙ୍କର ମଙ୍ଗଳବାର କଲେ ଯେ ବୈଶାଖ ମାସ ମଙ୍ଗଳବାର ଭୋଜି କଲେ ଆଇଁଷ ଅନୁକୂଳ ତ ସବୁ କରିବେ, ଆଉ ସେଠି ନିରାମିଷ କୁଆଡ଼େ କିଣ ଖାଇବୁ? ସେଠି ଯାଇକି ଉପବାସ ଦିନଟା ବୈଶାଖ ମାସ ନାଇଁ ନାଇଁ, ଆତ୍ମା ଯଦି ଡାକୁଛି ଖାଇଲେ କିଛି ଅସୁବିଧା ନାହିଁ ଲୋ ଆଜ୍ଞା। ସଂସାରରେ ଆତ୍ମା କେବେ କୋଉଠି ଖାଇଛି କି ଆଜ୍ଞା? ଆତ୍ମା ଗୋଟେ ଆଜ୍ଞା ଗୋଟେ ଶକ୍ତି, ଯିଏକି ତାକୁ ଚିନ୍ତା କରିବାର ବିଷୟ ନାହିଁ କି ଜାଣିବାର ବିଷୟ ନୁହେଁ, କି ବୁଝିବାର ବିଷୟ ନାହିଁ କି ଦେଖିବାର ବିଷୟ ନାହିଁ। ତାକୁ ହାଣିଲେ ହାଣି ହେଉନି, ପୋଡ଼ିଲେ ପୋଡ଼ି ହେଉନି, ଶୁଖେଇଲେ ଶୁଖି ହେଉନି, ଓଦା କଲେ ଓଦା ହେଉନି। ତାକୁ କିଏ କି ରସଗୋଲା ଖାଇବ, ସିଏ କି ମଟନ ଖାଇବ, ସିଏ କି ବିୟର ପିଇବ? ଆମ ମନ ଆମକୁ ନିୟନ୍ତ୍ରଣ ହେଇଯାଉଛି, ଆମ ଇନ୍ଦ୍ରିୟ ତାକୁ ଚାହୁଁଛି ନାଇଁ ବାଜି ଚା ସମୁଦ୍ର ପଳେଇଯିବା, ଗୋଟେ ବାର ରେଷ୍ଟୁରାଣ୍ଟ ବିୟରଟା ଆଣିବା, ଟିକେ ପକାଇଦେବା ବୋଲି କହିକି ଆଖି ଯା କନ୍ଦ ଭଳିଆ କରିବା ବୋଲି ଯଦି ମନ ଡାକିଲା ବା ମନ ସାଥିରେ ବିବେକ ନାଇଁ, ବ୍ରାହ୍ମଣ କଞ୍ଚା ପାଞ୍ଚ ହେଇଛୁ, ମଦ ଗୋଟେ ପିଉ, ସିସିଟିଭିରେ ଗୋଟେ ବାହାରି ପଡ଼ିବ, ଯିବୁ ଲାଜରେ ପାଦରେ ମିଳିବ, ଛି ଛି କରିବ ଲୋକ। ମଦ ପିଇବାର ଧର୍ମ କଥା କି କାହିଁକି ଯିବୁ ବୋଲି ମନ ଯଦି ମନ ଏବଂ ମନୁଷ୍ୟାଣ କାରଣ ବନ୍ଧ ମୁଖ୍ୟ। ଖରାପ କର୍ମ କରିବା ପାଇଁ ମନ ଆଜ୍ଞା ସଦା ସର୍ବଦା ଆଜ୍ଞା ତତ୍ପର। ବିବେକ ତାକୁ ରିଟର୍ନ କରିବାକୁ ପଡ଼ିବ ତାକୁ, ନାଇଁ ବାପ, ଏଇଟା କଲେ ଏମିତି ମାଡ଼ ଖାଇବୁ କି ଗାଳି ଖାଇବୁ, ନରକକୁ ଯିବୁ। ଯେଉଁଟା ବି ଯେଉଁ ଖରାପ ଚିନ୍ତାର ଅନ୍ୟ ତୃତୀୟ ଫଳଟା ହେଉଛି ମନ୍ଦ କର୍ମର ଫଳ ମନ୍ଦ ହିଁ ହେଇଥାଏ, ଭଲ କର୍ମର ଫଳ ଭଲ ହିଁ ହେଇଥାଏ। ଚେତନ ତତ୍ତ୍ୱରେ କୌଣସି କ୍ରିୟା କଦାପି ସମ୍ଭବ ନୁହେଁ। କରେଣ୍ଟରେ କ'ଣ ଆଜ୍ଞା ଗାଡ଼ିଟା ଟ୍ରେନଟା ଚାଲୁଛି? କରେଣ୍ଟ ଶକ୍ତିରେ ଚାଲୁଛି ନା କ'ଣ? କରେଣ୍ଟଟା ଗଡ଼ି ଗଡ଼ି ଯାଉଛି କି ଆଜ୍ଞା? କୋଉଠି ଯାଉଛି? ଜଡ଼ ଗୁଳି ମେସିନଟା ଯାଉଛି ଗଡ଼ି ଗଡ଼ିକି ଟ୍ରେନ୍ ଲାଇନରେ। ଯାହା କର୍ମ ହେଉଛି ଜଡ଼ ଦିହରେ, ଚୈତନ୍ୟରେ। ତେଣୁ ଭଗବାନ କହୁଛନ୍ତି ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ, ଯାହାକି ଆଗାମୀ ତ୍ରୟୋଦଶ ଅଧ୍ୟାୟ 31 ଶ୍ଲୋକରେ ବର୍ଣ୍ଣନା ଅଛି ଯେ ପ୍ରତ୍ୟେକ କ୍ରିୟା ଆରମ୍ଭ ଓ ସମାପ୍ତ ହୋଇଥାଏ ତଥା ପଦାର୍ଥର ମଧ୍ୟ ଆଦି ଅନ୍ତ ଥାଏ, କିନ୍ତୁ ଚେତନର ଏଭଳି ଆରମ୍ଭ ଓ ସମାପ୍ତି ଅଥବା ଆଦି ଅନ୍ତ ନଥାଏ। ଏବେ ଯେତେ ଆଜ୍ଞା ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର କଥା କୁହନ୍ତୁ, ତୁଳିପାଦ ଜଳଭଣ୍ଡାର କଥା କୁହନ୍ତୁ କି ଆମର ଯେଉଁ ଗୋଲାପ ଜଳପ୍ରପାତ କଥା, ଯେଉଁ ଯେଉଁ କରେଣ୍ଟ ଆସୁଛି ଆଜ୍ଞା, ସବୁ ମେକାନିକାଲ ଯେଉଁ ଇଞ୍ଜିନିୟର ମାନେ ବୋଲି ମାନେ ଆମେ ଷ୍ଟ୍ରାଇକ୍ କରିଦେବା, ଆଉ ଏଥିରେ ଆଉ କରେଣ୍ଟ ଫରେଣ୍ଟ ଆଉ ହେବନି, ଆମେ ଆଉ କରେଣ୍ଟ। ଆଚ୍ଛା, କରେଣ୍ଟ ଯାହା କ'ଣ ସେ ପାଣିରୁ ପଳେଇବ କି କୁଆଡ଼େ?
ସିଏ ସେ ପ୍ରକାର ତାକୁ ବ୍ୟବହାର କ୍ଷେତ୍ର। ସେମିତି ଆତ୍ମା ଯାକ ଯେତେବେଳେ ଭଗବାନ ଏଇ ସୃଷ୍ଟିଟାକୁ ଧ୍ୱଂସ କରନ୍ତି, ଆତ୍ମା ନେଇକି ତାକୁ ଅନନ୍ତ ଗର୍ଭ ଭିତରେ ରଖିଦିଅନ୍ତି। ଆଉ ଥରେ ଯେତେବେଳେ ଆବଶ୍ୟକ ଅଛି, ଆମେ ଯେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ବିବାହ ବ୍ରତ ହେଲେ ନିଚ ମାଳ ଅମକ ସମକ ଗୋଟେ ବୁଲା ରଖା ହେଇଥିବ, ନହେଲେ ଗୋଟେ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି କହିଦେଉଛି, ଧଳା କନା ଆଣିକି ବୋର୍ଡ଼ ମାରିକି ସନ୍ତୋଷ କୁମାର ମିଶ୍ର ସେ ଫଟୋ ଲଗେଇ ଦୁଇପଟେ ଦୀପ ଜଳାଇଥିବ, ଏକ ସନ୍ତୋଷ କୁମାର ମିଶ୍ର ଏକାଦଶ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଏକାଦଶ ଉପଲକ୍ଷେ, ଯେମିତି ଗୋଟେ ସିଷ୍ଟମାଟିକ୍ କରାହେଉଛି, ସେ ସିଷ୍ଟମାଟିକ୍ ଅନୁସାରେ ହିଁ ପ୍ରକୃତି ଆମର କର୍ତ୍ତବ୍ୟ। ଯେହେତୁ ଜଡ଼ଟା ହିଁ କର୍ମ କରୁଛି, ଚେତନା କିଛି କରନ୍ତି ନାହିଁ। ଯେ କହୁଛନ୍ତି କ'ଣ ଯେ ପ୍ରତ୍ୟେକ କ୍ରିୟା ଆରମ୍ଭ ଓ ସମାପ୍ତ ହୋଇଥାଏ, ପଦାର୍ଥର ମଧ୍ୟ ଆଦି ଅନ୍ତ ଥାଏ, କିନ୍ତୁ ଚେତନର ଏଭଳି ଆରମ୍ଭ ଓ ସମାପ୍ତି ଅବସ୍ଥା ଅଥବା ଆଦି ଅନ୍ତ ନଥାଏ, ଯେଉଁଟା ଚେତନ ଶକ୍ତିର ଆଦି ନାହିଁ କି ଅନ୍ତ ନାହିଁ। ଭଗବାନ ଗୀତାରେ କର୍ମ ସମ୍ପାଦନର ନିମ୍ନୋକ୍ତ ପାଞ୍ଚଟି କାରଣ ଦର୍ଶାଇଛନ୍ତି। ନମ୍ବର 1 ପ୍ରକୃତି, ଯାହାକି ପ୍ରକୃତି କ୍ରିୟମାଣାନି। ଦ୍ୱିତୀୟ ହେଉଛି ପ୍ରକୃତି ଚ କର୍ମାଣି, ବା ତୃତୀୟ ହେଉଛି ଗୁଣ ଗୁଣାସୁ ବର୍ତ୍ତନ୍ତେ ନାନ୍ୟ ଗୁଣେଭ୍ୟ କର୍ତ୍ତାରଂ। ତୃତୀୟ ହେଉଛି ଇନ୍ଦ୍ରିୟ ଗଣ, ଯାହାକି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ। ଚାରି ହେଉଛି ସ୍ୱଭାବ କର୍ମ। ଚତୁର୍ଥ ହେଉଛି କର୍ମ କରିବାର ଆବେଗ ସ୍ୱଭାବସ୍ତୁ ପ୍ରବର୍ତ୍ତନ୍ତେ। ପ୍ରକୃତି ପଞ୍ଚମ ହେଉଛି ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କରିଷ୍ୟତି, ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି, ଯାହାକି ପାଞ୍ଚଟି ହେତୁ ଅଧିଷ୍ଠାନ ତଥା କର୍ତ୍ତା। ଉପରୋକ୍ତ ପାଞ୍ଚଟିର ମୂଳ କାରଣ ହେଉଛି ଅପରା ପ୍ରକୃତି, ଜଡ଼ ବିଭାଗ। ଗୋଟେ ପରା ପ୍ରକୃତି ହେଉଛି ଚେତନା ବିଭାଗର, ଆଉ ଗୋଟେ ହେଉଛି ଜଡ଼ ବିଭାଗର। ଯେମିତି ଅସ୍ଥି ଶଲ୍ୟ ବିଭାଗ, ଏ ହେଉଛି ଆଉଟଡୋର ମେଡ଼ିକାଲ। ଇନଡୋର କ'ଣ? ମୁଣ୍ଡ ଭିତରେ ଆଘାତ, ପେଟରେ ଛୁରୀ ପୁରେଇଛି, ଏଇଟା ଇନଡୋର କାମ। ସେମିତି ଏଇ ଯେଉଁ ବାହାର ଜଡ଼ଟା ହେଉଛି ଅପରା ପ୍ରକୃତି ଏବଂ ଚେତନ ହେଉଛି ମୂଳ ପ୍ରକୃତି। ଆଜି ଯାଏ ଅନେକ ଯୋନିରେ ଘୁରି ଘୁରି ବୁଲୁଥିବା ଜୀବ ଯାହା କିଛି କର୍ମ କରି ଆସିଛି, ସେଥିମଧ୍ୟରୁ କୌଣସି ଗୋଟିଏ ହେଲେ କର୍ମ ବା କୌଣସି ଗୋଟିଏ ଶରୀର ସ୍ୱରୂପ ଆତ୍ମା ନିକଟରେ ପହଞ୍ଚି ପାରିନାହିଁ। ଆମେ ଯେତେ ମାନେ ଏଇଠି ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଭଗବାନଙ୍କର ନିର୍ଦ୍ଦେଶ କହିବାର ଉଦ୍ଦେଶ୍ୟ ହେଉଛି ଯାହାକି ଯେ ଆମେ ଆଜି ଯାଏଁ ଟିଲ୍ ନାଉ ସୃଷ୍ଟି ଆରମ୍ଭରୁ ଯେତେ ଥର ଜନ୍ମ ସୃଷ୍ଟି ତ ଚାଲିଛି, କୋଉ କାଳ କିଏ ହିସାବ କରିଛି? ଆମେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଶକାବ୍ଦ, ମସିହା, ସାଲ ଏମିତି ଖଣ୍ଡେ 50ଟା ହବ ଶବ୍ଦରେ ରଖିଛି, କିନ୍ତୁ ପ୍ରକୃତ ଏତିକି କ'ଣ କାଉଣ୍ଟିଂ ଆଜ୍ଞା? ଯଦି ଦ୍ୱାରିକା ନଗର କି ନାସାର ବୈଜ୍ଞାନିକ ମାନେ ଦେଖୁଛନ୍ତି ଦ୍ୱାରିକା ନଗରଟା ଏମିତି, ଆଉ ଏଇଟା କୋଉ ହିସାବ ମସିହା ହିସାବ କିଏ କରି କହିବ? ତେଣୁ କୋଉ ଅନାଦି କାଳ ଅଛି। ତେଣୁ ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆଜି ଯାଏ ଅନେକ ଯୋନିରେ ଘୁରି ବୁଲୁଥିବା ଜୀବ ଯାହା କିଛି କର୍ମ କରି ଆସିଛି। ତେଣୁ ମୁଁ ମନେ ଆର ଜନ୍ମରେ ଚିଟି ହେଇଛି କି ବୋଡ଼ା ହେଇଥିଲି କି ନାଗ ସାପ ହେଇଥିଲି କି କୋଇଲି ହେଇଥିଲି କି ବ୍ରଏଲର କୁକୁଡ଼ା ହେଇଥିଲି କି ଆନ୍ଧ୍ରା ମାଛ ହେଇଥିଲି ଆଜ୍ଞା, ଯେଉଁ ହେଲା ମୋତେ ବାଡ଼େଇକି ପକେଇବା ଭିତରେ ମୁଁ ଯେଉଁ ମରିକି ରାମ ନାମ ସତ୍ୟ ହେବା ପୂର୍ବରୁ ମୋ ଶରୀରଟା ଆତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବି ପହଞ୍ଚି ପାରିବ ନାହିଁ। ସେ ଭଗବାନ କହୁଛନ୍ତି ସେଥିମଧ୍ୟରୁ କୌଣସି ଗୋଟିଏ ହେଲେ କର୍ମ ବା କୌଣସି ଗୋଟିଏ ହେଲେ ଶରୀର ସ୍ୱରୂପ ଆତ୍ମା ନିକଟରେ ପହଞ୍ଚି ପାରିନାହିଁ। ସୂର୍ଯ୍ୟଙ୍କ ନିକଟରେ ଅନ୍ଧକାର ପ୍ରବେଶ କରି ନ ପାରିବା ଭଳି ସ୍ୱରୂପ ନିକଟରେ ଏସବୁର ପ୍ରବେଶ ସର୍ବଥା ଅସମ୍ଭବ। କାରଣ କର୍ମ ଓ ଶରୀର ଆଦି ପଦାର୍ଥ ଠାରୁ ସ୍ୱରୂପ ସମ୍ପୂର୍ଣ୍ଣ ଭିନ୍ନ। ଏସବୁ ଯେଉଁ ଭଗବାନ କହୁଛନ୍ତି କାରଣ କର୍ମ ଶରୀର ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଆଜ୍ଞା। ସମଝେ ଆମେ ଯାହାଟା ଯେଉଁ କ୍ରିୟାଟା ହେଉଛି ବା କର୍ମ ଯାହା ହେଉଛି, ଇଏ ଶରୀର ଠାରୁ ବା ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତତ୍ତ୍ୱବିତ୍ ମହାବାହୋ ଗୁଣ କର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତି ପ୍ରକୃତେ ଗୁଣ ସମ୍ମୂଢ଼ା ସଜ୍ଜନ୍ତି ଗୁଣ କର୍ମସୁ ତାନ୍ କୃଷ୍ଣଂ ବିଦ୍ୟୁ ମନ୍ଦାନ୍ କୃଷ୍ଣମୀନଂ ବିଚାଳୟେତ୍। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତ୍ବା ଯୁଧ୍ୟସ୍ୱ ବିଗତ ଜ୍ୱର। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କିନ୍ତୁ ହେ ମହାବାହୁ, ଗୁଣ ବିଭାଗ ଓ କର୍ମ ବିଭାଗ ତତ୍ତ୍ୱତଃ ଜାଣୁଥିବା ମହାପୁରୁଷ ଗୁଣ ଗୁଡ଼ିକୁ ବା ଗୁଣ ଗୁଡ଼ିକ ହିଁ ଗୁଣ ମଧ୍ୟମରେ ବା ଗୁଣ ମଧ୍ୟରେ ସବୁ କାର୍ଯ୍ୟ କରୁଛନ୍ତି ବୋଲି ମନେ କରି ତହିଁରେ ଆସକ୍ତ ହୁଅନ୍ତି ନାହିଁ। ସିଦ୍ଧାନ୍ତ ଅନୁସାରେ ସଂସାରର ବା ସଂସାରରୁ ଅର୍ଥାତ୍ ପଦାର୍ଥ ଓ କ୍ରିୟାଠାରୁ ପୃଥକ ହେଲେ ସଂସାରର ବାସ୍ତବିକତା ବିଷୟରେ ଜ୍ଞାନ ହୁଏ ଏବଂ ପରମାତ୍ମାଙ୍କ ସଙ୍ଗେ ଅଭିନ୍ନ ହେବା ପରେ ହିଁ ପରମାତ୍ମାଙ୍କ ବିଷୟରେ ଜ୍ଞାନ ହୁଏ।
କାରଣ ଆମେ ବସ୍ତୁତଃ ସଂସାର ଠାରୁ ପୃଥକ ଏବଂ ପରମାତ୍ମାଙ୍କ ସହ ଅଭିନ୍ନ। ଗୁଣ ବିଭାଗ ପଦାର୍ଥ ଓ କର୍ମ ବିଭାଗ କ୍ରିୟା ଠାରୁ ପୂର୍ଣ୍ଣ ରୂପେ ଅଭିନ୍ନ ବା ଗୁଣ ବିଭାଗ ପଦାର୍ଥ ଓ କର୍ମ ବିଭାଗ କ୍ରିୟା ଠାରୁ ପୂର୍ଣ୍ଣ ରୂପେ ସମ୍ବନ୍ଧ ତୁଟିଯିବା ପରେ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବର୍ତ୍ତିତ ହେଉଛନ୍ତି ବୋଲି ତତ୍ତ୍ୱଜ୍ଞ ମହାପୁରୁଷ ଅନୁଭବ କରିଥାନ୍ତି। ସାରାଂଶ ଏହି ଯେ ସମସ୍ତ କ୍ରିୟା ସଂସାରରେ ହିଁ ସମ୍ପାଦିତ ହେଉଛି, ସ୍ୱରୂପରେ କଦାପି କୌଣସି କ୍ରିୟା ପାଇଁ ସ୍ଥାନ ନାହିଁ। ପ୍ରକୃତି ଜନିତ ଗୁଣରେ ଅତ୍ୟନ୍ତ ମୋହିତ ଅଜ୍ଞାନୀ ମନୁଷ୍ୟ ଗୁଣ ଓ କର୍ମରେ ଆସକ୍ତ ରହନ୍ତି। ସେହି ଅଳ୍ପଜ୍ଞ ତଥା ମନ୍ଦବୁଦ୍ଧି ଅଜ୍ଞାନୀମାନଙ୍କୁ ଜ୍ଞାନୀ ମନୁଷ୍ୟ ବିଚଳିତ ନ କରିବା ଉଚିତ। ତୁମେ ବିବେକବତୀ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ବିବେକବତୀ ବୁଦ୍ଧି ଦ୍ୱାରା ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରି କାମନା ମମତା ଓ ସର୍ବ ସନ୍ତାପ ରହିତ ହୋଇ ଯୁଦ୍ଧରୂପୀ କର୍ତ୍ତବ୍ୟ କର୍ମ ତୁମେ କର। ଭଗବାନ କହିଲେ ଯେ ତୁମେ ବିବେକତା ବୁଦ୍ଧି ଦ୍ୱାରା ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରି ତ ବିବେକକୁ ପ୍ରଚାର କଥା। ଅରେ ବାମଣ, ତାର ଯୋଉ 500 ଟଙ୍କା ଯୋଉ ଗରିବ ଲୋକଟା ସାଧୁଟେ ପକେଇଲା, ତାର ଯୋଉ 5000 ପକେଇ ତ ବିବେକ ତତେ ଟିକେ ଡାକିଲାନି ହେଲା, ଗରିବ ଲୋକଟା ତ ଦୁଷିଲାନି, ତୁ ଅନୁଭବ କର, ତୋ ବିବେକ ତ ଭଗବାନ ତୋ ବିବେକ ଦେଇନାହାନ୍ତି। ତେଣୁ କହନ୍ତି ଲୋକ। ତେଣୁ ସେ ଭଗବାନ କହୁଛନ୍ତି ତୁମେ ବିବେକବତୀ ବୁଦ୍ଧି ଦ୍ୱାରା, ବିବେକବତୀ ବୁଦ୍ଧି ଦ୍ୱାରା ମାନେ ବିବେକ ଦ୍ୱାରା ସେ ବୁଦ୍ଧିଟାକୁ ସ୍ଥିର କରିବେ, ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରି, ଯେଉଁ କର୍ତ୍ତବ୍ୟ କର୍ମ କରି ଧନ୍ୟ ଆମେ ଗୋଟେ ଭଲ କର୍ମ ଯେତେ ପ୍ରାୟ ଜଗତରେ ଆଜିକାଲି କ'ଣ ସଂସାର ପ୍ରାୟ ସମସ୍ତେ ଯେଉଁଟା ଯେଉଁ ଭଲ କର୍ମ ଯିଏ ହେଇଛି ସିଏ 18 ଥର ସିଏ ଆଜ୍ଞା ସେଇଟାକୁ ତାର ତା କର୍ମଟା ଆଗେ ଆସି ବାଉଳି ଭଲ କର୍ମ କରିଛି ବୋଲି ସେ ଯଦି ତାର ପ୍ରଶ୍ନ ହେଲା ଯାହା ତାର ସେଇ କର୍ମଟା ଯଦି ଖରାପ ହେଇଛି ସିଏ ଆଉ କାଡ଼େ ପେଲିଲା କ'ଣ ଦୋଷ ସିଏ ଲଦ ଯେ ହଇରେ ଜନ୍ଦା ତୁ କେଡ଼େ ଗଛ ଗାଇଦେବୁ, ହଇରେ ଗାଇଥିବୁ ନା ମୋତେ ଏମିତି ତା ଗୌଡ଼ ମୂଳ ଆସିଲା ବେଳକୁ ଜନ୍ଦା ଚୋବିଛି ପିଲାଠୁ। ସେମିତି ଦୋଷ ଦେବା ପାଇଁ କଥା ନୁହେଁ। ବୁଦ୍ଧି ଆଉ ବିବେକ ଦ୍ୱାରା ଆମେ ବୁଦ୍ଧି ଆଉ ବିବେକକୁ ଆଶ୍ରୟ କରି ଆମର କର୍ତ୍ତବ୍ୟ କର୍ମ କରିବା ଆମର ଧର୍ମ। ଯେ ଆମେ ପ୍ରକୃତରେ କ'ଣ କରିବାକୁ ହେବ, କାହା ଦ୍ୱାରା କେଉଁ କର୍ମ। ହଁ, କଥାରେ କହିଲି ଏ କର୍ମଟା ଆମେ କରିଦେଉଛେ, କିଏ କହିଲେ ଦୋଷ ଦେବୁ ନାଇଁ, ସେ ବୁଦ୍ଧି କାମ କଲାନି, ତାର ବିବେକ କାମ କରୁନି। ନାହିଁ, ବିବେକ କାମ କରିବ, ବୁଦ୍ଧି କାମ କରିବ। ଭଗବାନଙ୍କର ଶରଣାପନ୍ନ ହୋଇ ଆମେ ରହିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଭଗବାନଙ୍କୁ କହୁଛନ୍ତି ଅର୍ଜୁନକୁ ଯେ ତମେ କର୍ତ୍ତବ୍ୟ କର୍ମ ସମର୍ପଣ କର। ମୁଁ ଅଧାରେ କଥାରେ ରଖିଥିଲି, ଡାଇଭର୍ଟ ହେଇଗଲା। କଥାରେ ଥିଲା କର୍ତ୍ତବ୍ୟ କର୍ମ ସମର୍ପଣ କେମିତି କରିବ। ଧନ୍ୟ ମୁଁ ଏବେ ଗୀତାରେ ପଢ଼ିଲି, ବଡ଼ ସୁନ୍ଦର, ଇଏ ଭାବିଲେ ନା ବଡ଼ ଭଲ ଲୋକ, ସବୁ ସମସ୍ତଙ୍କର ଆହ୍ଲାଦ କଲେ। ମୋତେ କ'ଣ ସେ ପ୍ରାଇଭେଟ୍ ହାଇସ୍କୁଲ ମାଷ୍ଟର ଅଛି, ତାର ଲୋକ ନମସ୍କାର କଲାବେଳେ ମୋତେ ତ ବଡ଼ ସରଗଲା ପିଲା ଲାଗିଲା। ରେଗୁଲାର ନହେଲେ ତ ତାକୁ ଖାଲି ନମସ୍କାର ଏକା ମିଳୁଥିବ, ଆଉ କିଛି ନାହିଁ। ସେମିତି ମୁଁ ମୋତେ ବଡ଼ ଆନନ୍ଦ ଶ୍ରଦ୍ଧା ହେଲି। ଯେତେବେଳେ ତିରସ୍କାର ମୋତେ ମିଳିଲା, ନିନ୍ଦା ମୋତେ ଯେତେବେଳେ ମିଳିଲା, ଯିଏ ହେଲେ ମୋତେ କହିବ ଗୋଟେ କହିବ ବାବୁ ତା ମୁଣ୍ଡ କାମ କଲାନି। ହେଲେ କାହିଁକି କହିବ ନା, ମୁଁ ଯଦି କର୍ତ୍ତବ୍ୟ କର୍ମ ଯେଉଁ କର୍ମର ମୁଁ ଦାୟୀ ଉତ୍ତରଦାୟୀ ଥିବି, ଯିଏ ସେଇଟାକୁ ଧରିବ। ଏବେ ତା ଧରିବ ଗୋଟେ ଅଳ୍ପ ଦିନ ହେଲା କଟକ ମେଡ଼ିକାଲରେ ଗୋଟେ ଫାଇର୍ ହେଇଗଲା। ଏବେ ତା ଧରୁଛନ୍ତି କିଏ ସେ ଡିପାର୍ଟମେଣ୍ଟରେ ଦାୟିତ୍ୱରେ ଥିଲା। ଦାୟିତ୍ୱ ଅର୍ଥ କ'ଣ ନା ଉତ୍ତରଦାୟୀ। ଭଲ ହେଲା ବେଳେ ତୋର, ମନ୍ଦ ହେଲେ ମଧ୍ୟ ତୋର। ଆମେ କ'ଣ କହୁଛେ, ଯେତିକି ଭଲ ହେଲା ଆମର, ନହେଲା ଯଦି ହେ ଭାବିଲେ ନା ଆଜି ମୁଁ ନାଇଁ କହୁଛି, ମୁଁ ଯେଉଁଟା ପ୍ରକଳ ତା ଦୁଇଥର ବତେଇଥିବି, ସିଏ ଟିକେ ବଳେଇଦେବ ସେ ଚାରିଆଡ଼େ ତା ବୋଳିଦେଲେ ଯାହା ମନ ରହିବ ଯେ କାହାଣୀ ସେ ଫେରିଲେ। ସେ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମେ ଭଗବାନ ଆମେ ଯଦ୍ୟ କର୍ମ କରୁଛେ କି ଆମେ ବାଡ଼େଇବନି ମାରିବନି, ଆମେ ମନ ଯେମିତି ଜୀବ ହତ୍ୟା କର କି କାହାକୁ ସ୍ନେହ କର, କାହା ଭଲ ପାଅ କି ଶ୍ରଦ୍ଧା ହଉ କି ଅଶ୍ରଦ୍ଧା ହଉ କି ଯାହା ବି ଆପଣ କର୍ମ କରନ୍ତୁ, ନାମ ଜପ କର, ପାପ କର, ପୁଣ୍ୟ କର, ସବୁ କିଛି ହେ ପ୍ରଭୁ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଆପଣ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସଂସାରକୁ ଆଣିଛନ୍ତି। ଏଇଠି ଯାହା ମୁଁ ଯଦି ଗୋଟେ ଗୀତା ଭାଗବତ ରାମଚରିତ ମାନସ ଗାଇଲି, ରାଧା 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 କୃଷ୍ଣ କୃଷ୍ଣ ହେଲି, କେଉଁ ଭିକାରୀକି ଦାନ ଦେଲି, କି ଅସୁସ୍ଥ ଲୋକକୁ ମେଡ଼ିସିନ ଆଣିଦେଲି, କି କାହାକୁ ମେଡ଼ିକାଲ ନେଇ ପହଞ୍ଚେଇଦେଲି, କି କାହା ବିବାହଘର କରି ଯାଇକି ଭୋଜି ଭାତ ତା ଖଲି କାଟିଦେଲି, ଯେଉଁ ପୁଣ୍ୟ ଫଳ ମିଳୁଛି ଗୁଡ଼ାକ ସବୁ ତମର, ଯେହେତୁ ତମେ କରିଛ। ଯଦି କାହାକୁ ଚାଚା ବଡ଼ା ପକେଇଛି, କାହା ମନି ପାର୍ସରୁ ପଇସା ଚୋରେଇଛି, କି କାହା ବେକରୁ ସୋରିଷିଆ ଚେନ୍ ଝିକିଦେଲି, କି କାହା କାନି ଝିକିଦେଲି ବାଟରେ ଯାତ୍ରା ଅନୁସାରେ, ସେଇଠି ଯେଉଁ ବିରିବିଧିଆ ମାଡ଼ ଖାଇଲେ ମଧ୍ୟ ଯଦି ମୁଁ କଷ୍ଟ ପାଇଲି, ଏଇଟା ମଧ୍ୟ କର୍ତ୍ତବ୍ୟ ତମର। ଆମେ କ'ଣ କରୁଛେ, ଯେତିକ ସୁବିଧା ଦ୍ୱାରା ଆମ ଦ୍ୱାରା ଭଲ ଭଲ ହେଇଛି ଯେଉଁଟାକ ଆମର, ଯଦି ମନ୍ଦ ହେଲା ଏମିତି ୱାନ୍ ସାଇଡ଼୍ ପେଲା ନାଇଁ ଆଜ୍ଞା, ଏଇଟା ଆମର ନାଇଁ, ପିଚ୍ କ'ଣ ହେଲା, ଏଇଟା କ'ଣ ଏତେ କମ୍ ରନ୍ ହାରିଲୁ, ସେ ପିଚ୍ ତ ସେ ଖାଲି ତ କାଦୁଅ, ବଲ୍ଟା ଗଡ଼ିଲାନି, ଆରେ ଛକା ବାଡ଼ି ଉଡ଼େଇ ଦେଲନି। ନାଇଁ ଆଜ୍ଞା, କ'ଣ ହେଲେ ଆମେ ଦୋଷ ଦେଇଦେବା, ଏଇଟା ହେଉଛି ଆମ ସଂସାର ନିୟମ।
ଭଗବାନ ଅର୍ଜୁନ କହୁଛି, ତମେ ବୁଦ୍ଧି ଆଉ ବିବେକକୁ, ଆମେ ଯେମିତି ବୁଦ୍ଧି ବିବେକ ଜାଗ୍ରତ କରିବା ଯେ କ'ଣ ଆମେ କେତେ ଦିନ ଆଉ ବଞ୍ଚିବା ସଂସାରରେ। ଏଇଠୁ ଗଲାବେଳକୁ ଆମେ ଆମର ଯେଉଁ ଏଇ ଯେଉଁ ଘର ସଂସାର କରିବା ପାଇଁ ତାଲା ପରେ ତାଲା ଘର କରୁଛେ, କେତେ ପଇସା କେଉଁଠୁ ଆଣିବା? ସେ ଚୂନ ଲଗେଇ ପାରିଲିନି, ସେଇଟା ପତା ହେଇ ସିମେଣ୍ଟ ପଡ଼ିନି, ଏଇଟା ଏମିତି ହେଇଛି, ଏମିତି ଭାବି ଭାବି କରୁ କରୁ ଆୟୁଷ ଶେଷ ହେଇଯାଇଥିବ, ଘର ଅଧା ଥିବ, ରାମ ନାମ ପରିବାର ନାତିଟେ ଆଡ଼ୁ ଘରକୁ ଆଡ଼ୁ ଅଧାଟେ ରାମ ନାମ ହେଇଯାଉଥିବ, ଆଉ ଥରେ ବୋଉଟି ଘରକୁ ଆସିଲା ବେଳକୁ ସେ ସବୁଟା ପଳଉଥିବ। ଇଏ ସଂସାର ଆଜ୍ଞା, ସଂସାର ତିତି ସଂସାର। ତେଣୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଜୀବେ ପିବସ୍ତା ମୃତବେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ରାଧା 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 ପ୍ରେମ ସେ ଭଗବାନଙ୍କର ଗୋବିନ୍ଦ ନାମ, ରାଧା କୃଷ୍ଣ ଗୋବିନ୍ଦ ଅଚ୍ୟୁତ ମୁରାରୀ, ଯେଉଁ ନାମଟା ଆପଣ ଭଗବାନଙ୍କର ଭଲ ଲାଗୁଛି, ଆପଣ ବାରମ୍ବାର ଜପ କରନ୍ତୁ। ଇଏ ହେଉଛି ସଂସାର ମଙ୍ଗଳ ବିଧାନ। କଲିଯୁଗ କେବଳ ନାମ ଆଧାର, ସୁମିରି ସୁମିରି ନର ଉତ୍ତରେ ପାର, ଆଉ କିଛି ଉପାୟ ନାହିଁ ଆଜ୍ଞା। ଆପଣ ଲକ୍ଷ୍ୟ ଯଜ୍ଞ କହିବି କାଲି ଅଶ୍ୱମେଧ କରନ୍ତୁ, ବାଜପେୟୀ କରନ୍ତୁ, ନରମେଧ କରନ୍ତୁ, ଗୋମେଧ କରନ୍ତୁ, ଯାହା ଯଜ୍ଞ ଡିପାର୍ଟମେଣ୍ଟ ଅଛି, ବିଶ୍ୱ ଶାନ୍ତି କରନ୍ତୁ କି ଯେତେ ଯଜ୍ଞ ଅଛି, କେଉଁଥିରେ ହେଲେ ମଧ୍ୟ ଆପଣଙ୍କ ଆତ୍ମା ଉଦ୍ଧାର ହେବାର ନାହିଁ। ଗୋଟେ କଲିଯୁଗ କେବଳ ନାମ ଆଧାର। ହରେ ନାମ ହରେ ନାମ ହରେ ନାମ ହେବ କେବଳ, କଳଉ ନାସ୍ତ୍ୟେବ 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 ଗତିରନ୍ୟଥା। ହେଲେ ନାମର ରୁଚି ହେବା ପାଇଁ ଗୀତା, ଭାଗବତ, ରାମଚରିତ ମାନସ, ବେଦ, କର୍ମକାଣ୍ଡ, ପୁରାଣ ଶାସ୍ତ୍ର, ଏସବୁ ଭଗବାନଙ୍କ ଲୀଳା କଥାକୁ ଶ୍ରବଣ ଶୁଣିବା, ପଢ଼ିବା ବାରମ୍ବାର ଦେଲେ କଲେ ନିଶ୍ଚୟ ନାମ ଜପ କରିବା ପାଇଁ ଭଗବାନଙ୍କର ରୁଚି ଜାଗ୍ରତ ହେବ। ଇଏ ହେଉଛି ମହାନ ଉଦ୍ଦେଶ୍ୟ। ଆଉ ତୁମେ ଗୀତା ପଢ଼ନ୍ତୁ, ସେଇ ଭଗବାନଙ୍କ କଥା। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା, ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ବେଦରେ ଦେଖନ୍ତୁ, ରାମାୟଣ କରନ୍ତୁ, ହରିବଂଶରେ କହନ୍ତୁ, ଯୋଉଠି ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା, ପୁରାଣରେ ପୁରାଣ ଶାସ୍ତ୍ରରେ, ଭାରତରେ ମହାଭାରତରେ ହଉ, ଆଦୌ ଚାନ୍ତେ ଚ ମଧ୍ୟେ ଚ, ଆଗରେ ଦିଗେ ଯୋଗେଶ୍ୱର ଭଗବାନଙ୍କ ଶ୍ରୀକୃଷ୍ଣଙ୍କ କଥା, ମଝିରୁ ଉଲଟେଇବେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ କଥା, ଶେଷରେ ମଧ୍ୟ ହରି କଥା ହରି କଥା ଅନ୍ନ ବସ୍ତ୍ର ଚାରି କଥା। ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କହିବା ବେଳେ ନିଶ୍ଚୟ ତ୍ରୁଟି ରହୁଛି, ତେଣୁ କ୍ଷମା କରିବେ ନିଜ ଗୁଣରେ। ଆଗାମୀ ସମୟରେ ପୁଣି ଥରେ ଆପଣମାନେ ଏଇ କଥାକୁ ଶ୍ରବଣ କରିବେ। ଭଗବାନଙ୍କର ଠାରୁ ସେତିକି ସମୟ ପାଇଁ ଆପଣଙ୍କ ଠାରୁ ଏଇ ଅଧମ ଅନ୍ୟାୟୀ ଅବକର୍ମୀ ପାପୀ ଆପଣଙ୍କ ଠାରୁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ ବା ଦୂରତାରେ ରହିଲି। ଆଉ କାଲି କଥା ଦେଖିବା, ସମୟ କହିବ। क्या मालूम कौन किसी घड़ी केरा तेरा बुलावा आएगा। ସମସ୍ତେ ଭାବିଥିଲେ ଯେ ଆଜ୍ଞା ଏମିତି କରିଦେବା, ସେମିତି କରିକି ଭାବି ଭାବିକି ଗୋଟେ ଦିନ ଆଜ୍ଞା ଯେଉଁଦିନ ଆମର ଅଧା କାମ ହେଲେ, ଆସୁନ ଆସୁନ ଖାଇବା ଟାଇମ୍, ହଁ ଯାଉଛି, ହଁ ଯାଉଛି, ବାଟରେ ଯାଉଛି, କ'ଣ ଏ ଭାଇନା ଗାଡ଼ି ମାଡ଼ିଗଲା, ସେ ଛକ ଛକରେ ଛକରେ ଗଲେ ଗୋଟେ ଘଟଣା ହେଇଯିବ, ତାପରେ ଶେଷ। ସେମିତି କୌଣସି ଗ୍ୟାରେଣ୍ଟି ମଣିଷ ଯେ क्या मालूम कौन किसी घड़ी तेरा बुलावा आएगा। ଭଗବାନଙ୍କ ନିର୍ଦ୍ଦେଶ ଡାକରାଟା କେତେବେଳେ ଯେ ଆମକୁ ଆସିବ ଗ୍ୟାରେଣ୍ଟି ନାହିଁ। ତେଣୁ ଯେଉଁଠି ବସିବେ, ଯେତିକି ସମୟ ଖାଲି ମିଳୁଛି, ଭାଇ ଓ ଭଉଣୀମାନେ, ରାଧା ରାଧା କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଅଚ୍ୟୁତ ଅଚ୍ୟୁତ ଯେକୌଣସି ଭଗବାନ ନାମ ଜପ କରନ୍ତୁ, ଆପଣ ନିଶ୍ଚୟ ମଙ୍ଗଳ ହିଁ ମଙ୍ଗଳ ହେବ। ଏ ପରାମର୍ଶ ଆଜ୍ଞା ମୋର ନାହିଁ, ଏ ମୋର ଜ୍ଞାନ ନାହିଁ କି ମୁଁ ମଧ୍ୟ ଗୁରୁ ନୁହେଁ। ଇଏ ହେଉଛି ପ୍ରେମାନନ୍ଦ ମହାରାଜଙ୍କ ବାଣୀକୁ ମୁଁ ଆପଣଙ୍କ ଆଗରୁ ଉପସ୍ଥାପନ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।